ନମସ୍କାର, ଭ୍ୟୁଜ୍ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କଏଦୀଙ୍କ ଦେହରେ ଲାଗିବ ଜିପିଏସ୍, ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଜେଲ୍ ବିଭାଗ। ସବୁ ଜେଲ୍ରେ ଏବେ କ୍ରିମିନାଲଙ୍କ ସଂଖ୍ୟା ବଢ଼ୁଛି। ସେମାନଙ୍କ ମଧ୍ୟରୁ 80% ବିଚାରାଧୀନ କଏଦୀ ଅଛନ୍ତି। ପ୍ରାୟତଃ ଅନେକ କଏଦୀ ଅଛନ୍ତି ଯେଉଁମାନଙ୍କ ବିରୋଧରେ ଲାଗିଥିବା ଦଫା ଅନୁସାରେ ସେମାନଙ୍କୁ 7 ବର୍ଷରୁ କମ୍ ସଜା ହେବ। ସେମାନଙ୍କ ସଂଖ୍ୟା ଅଧିକ ଥିବାରୁ ଜେଲ୍ରେ କଏଦୀ ସଂଖ୍ୟା ବଢ଼ିଯାଉଛି। ଏବେ ଆଉ ସେମାନଙ୍କୁ ଜେଲ୍ରେ ନ ରଖିବା ପାଇଁ ଚିନ୍ତା କରିଛି ଜେଲ୍ ବିଭାଗ। କଏଦୀଙ୍କ ଦେହରେ ଚିପ୍ସ ତଥା ଟ୍ରାକର ଲଗାଇ ସେମାନଙ୍କୁ ଘରକୁ ଛାଡ଼ି ଦିଆଯିବ। କଏଦୀର ଆଣ୍ଠୁରେ ଲାଗିବ ଏହି ଟ୍ରାକର, ଯାହାକି କଏଦୀର ସମସ୍ତ ଗତିବିଧି ଓ କାର୍ଯ୍ୟକଳାପ ବିଷୟରେ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ସମସ୍ତ ତଥ୍ୟ ରହିବ। ଟ୍ରାକର ମେସିନ୍କୁ ନଷ୍ଟ କରିବା ପାଇଁ ଚେଷ୍ଟା କଲେ ତୁରନ୍ତ ସ୍ଥାନୀୟ ଥାନାକୁ ଆଲର୍ଟ ହୋଇଯିବ। ସାଧାରଣ ଅପରାଧ କରି ଜେଲ୍ରେ ଥିବା କଏଦୀଙ୍କ ଦେହରେ ଏଭଳି ଜିପିଏସ୍ ଲଗାଇ ସେମାନଙ୍କୁ ବାହାରକୁ ଛାଡ଼ିବା ପାଇଁ ଯୋଜନା କରୁଛି ଜେଲ୍ ବିଭାଗ। ଏନେଇ ଜେଲ୍ ଡିଜି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏ ପ୍ରସ୍ତାବକୁ ଅନୁମୋଦନ ମିଳିଲେ ତୁରନ୍ତ ଓଡ଼ିଶାରେ ଏହି ବ୍ୟବସ୍ଥା ଲାଗୁ କରିବେ ରାଜ୍ୟ ସରକାର। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କଏଦୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ କଏଦୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ହରିହର ପାଣି ଅଛନ୍ତି ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଅଛନ୍ତି ପ୍ରଶାନ୍ତ କୁମାର ସାହୁ ବରିଷ୍ଠ ଆଇନଜୀବୀ ଏବଂ ଆମ ସହିତ ଅଛନ୍ତି ମମତା ସାମନ୍ତରାୟ ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ହରିହର ପାଣି ମୋ ସହିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ପାଣି। ବାସ୍ତବରେ ଏଇ ଯେଉଁ ନିଷ୍ପତ୍ତି ଗୋଟିଏ ଆସିଛି ଯାହାକି ଜେଲ୍ ବିଭାଗ ନେଉଛି ଏବଂ ଏଭଳି ଏକ ପ୍ରସ୍ତାବ ସରକାରଙ୍କୁ ଦେଇଛନ୍ତି, ଖୋଦ୍ ଜେଲ୍ ଡିଜି ଦେଇଛନ୍ତି କି ଯେଉଁଭଳି ହିସାବରେ ଜେଲ୍ରେ କଏଦୀମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି ଏବଂ ସେମାନଙ୍କ ମଧ୍ୟରୁ 80% କଏଦୀ ହେଉଛନ୍ତି ଯେଉଁମାନଙ୍କର ଯଦି ସେମାନଙ୍କ ବିରୋଧରେ ଯେଉଁ ଦଫା ଲାଗିଛି ଯଦି ତାକୁ ସଜା ଦିଆଯିବ ତାହା 7 ବର୍ଷରୁ କମ୍ ହେବ। ତେଣୁ ଏଭଳି କ୍ଷେତ୍ରରେ କିଭଳି କଏଦୀଙ୍କ ସଂଖ୍ୟା ଜେଲ୍ରୁ କମ୍ କରାଯିବ, ଜେଲ୍ରେ ଯେଉଁଭଳି ଭାବରେ କଏଦୀଙ୍କ ସଂଖ୍ୟା ବଢ଼ୁଛି ତାକୁ ଆଗାମୀ ସମୟରେ ରୋକାଯାଇପାରିବ, ସେଥିପାଇଁ ଗୋଟିଏ ଜିପିଏସ୍ ଟ୍ରାକରର ବ୍ୟବସ୍ଥା କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏନେଇ ପ୍ରସ୍ତାବ ସରକାରଙ୍କୁ ଦେଇଛନ୍ତି। ତେବେ এই ଜିପିଏସ୍ ଟ୍ରାକର ଲଗାଇ କଏଦୀଙ୍କ ଉପରେ ନଜର ରଖିବ ଜେଲ୍ ବିଭାଗ। ଭାବୁଛନ୍ତି ଏଭଳି ଏକ ପ୍ରସ୍ତାବ ବା ଏଭଳି ଏକ ଯୋଜନା ବା ପରିକଳ୍ପନା ବାସ୍ତବ ରୂପ ନେଇପାରିବ? ଶ୍ରୀଯୁକ୍ତ ପାଣି।
ମୁଁ କାହିଁ ଭାବୁଛି ବାସ୍ତବ ରୂପ ନେଲା ଭଳିଆ ଏଇ ଯୋଜନା ନୁହେଁ। ଏଇ ଯୋଉ ଜିନିଷଟି ଆସିଛି, କଏଦୀ ରାଜ୍ୟ ସରକାରଙ୍କ ଅଧୀନରେ ବି ନାହାନ୍ତି। କଏଦୀ ଯେଉଁମାନେ ବିଚାରାଧୀନ କଏଦୀ ଅଛନ୍ତି, ସେମାନେ ସମସ୍ତେ ନ୍ୟାୟାଳୟର ଅଧୀନରେ ଅଛନ୍ତି। ଆମ ଦେଶର ଯଦି ଆଇନ କିଛି ପରିବର୍ତ୍ତନ ହୁଏ, ତାହେଲେ ପ୍ରଥମେ ଆମେ କହିବା ଯେ ମାନବିକ ଅଧିକାର ଯେଉଁ କଏଦୀମାନେ ଅଛନ୍ତି ତାଙ୍କର ବି ମାନବିକ ଅଧିକାର ଅଛି। ସେମାନେ କୌଣସି ଜଙ୍ଗଲର ବାଘ, ଆମକୁ ଯେମିତି ବାଘ ଗଣନା କରୁଛେ କିମ୍ବା ଗୋଟେ ସୁନ୍ଦରୀ ବାଘକୁ ଛାଡ଼ିଦେଲେ, ତାଙ୍କର ଟ୍ରାକର ଲଗେଇଦେଲେ, ତାର ମୋମେଣ୍ଟ ଆମେ ଦେଖିଲେ। ଆଜ୍ଞା, ପୋଲିସ କି ତ ପୋଲିସର କାମ କରିବା ପାଇଁ ତାକୁ ସମୟ ନାହିଁ, 18 ଘଣ୍ଟା ପରିଶ୍ରମ କରୁଛି 8 ଘଣ୍ଟା ଜାଗାରେ। ସେ ପୁଣି ଟ୍ରାକର ଲାଗିବ, ତାକୁ ସେ ମ୍ୟାନିପୁଲେଟ୍ କଲା ବେଳକୁ ଭାଙ୍ଗିଲା ବେଳକୁ ପୋଲିସ ପାଖକୁ ଇନଫର୍ମେସନ ଯିବ, ପୋଲିସ ଯାଇ ତାକୁ ଧରିବ। ଏଇଟା ଗୋଟେ କିମ୍ଭୂତ କିମ୍ବାକାର ଗପ ଭଳିଆ ମାନେ ଜଣାପଡୁଛି। ତେଣୁ ଏ ଜିନିଷ କେବେ ହେଲେ ବାସ୍ତବ ରୂପ ନେଲା ଭଳିଆ ଲାଗୁନାହିଁ।
କିନ୍ତୁ ଅନ୍ୟ ଦେଶ ଦେଖିବା, ଆମେରିକା, ଲଣ୍ଡନ ଭଳି ଦେଶମାନଙ୍କରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି, ଯାହାକୁ ଆଧାର କରି ଏଭଳି ଏକ ଯୋଜନାକୁ ଗୋଟେ ପରିକଳ୍ପନା କରାଯାଇଛି।
ଆପଣ ଦେଖନ୍ତୁ, ଆମେରିକାରେ ଯୋଉ ଅଫେନ୍ସ ହେଉଛି, ଆମେରିକାରେ ଯୋଉ ଆଇନ ଅଛି, ସେଇଟା ଆମର ଅଛି କି? ଆମର ନାହିଁ। ବର୍ତ୍ତମାନ ମୁଁ ଫାଷ୍ଟରୁ ଯୋଉଟା କହିଲି, ଆମର ଆଇନର ପରିବର୍ତ୍ତନ ହେବା ଦରକାର। ଦେଶର ନ୍ୟାୟାଳୟ ଆଇନ ଦ୍ୱାରା ଚାଲିଛି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବ ନାହିଁ, କୌଣସି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବ ନାହିଁ। ତେଣୁ ପ୍ରଥମେ ଆଇନ ଆଣିବାର ଅଛି। ସେ ଆଇନ ଆସିଲେ ତାର ତର୍ଜମା କରିବା ପାଇଁ ମାନବିକ ଅଧିକାର କର୍ମୀମାନେ ଅଛନ୍ତି। ତେଣୁ ଏଇ ଯୋଉ ଜିନିଷ ଗୁଡ଼ିକ କେବେ ହେଲେ ସମ୍ଭବ ନୁହେଁ ଇଣ୍ଡିଆରେ। ଯଦି ସମ୍ଭବ, ଯୋଉ କେତେକ ମନେକର ଟେରୋରିଷ୍ଟ ଅଛନ୍ତି, ସେ ବେଲରେ ଯିବେ। ଆମର ତିନି ପ୍ରକାର ସିଷ୍ଟମ ଅଛି।
ଗୋଟେ ହେଲା ଫରଲଟ, ଗୋଟେ ହେଲା ପ୍ୟାରୋଲ, ଗୋଟେ ହେଲା ପ୍ରିମେଚର। 15 ଦିନ, ମାସେ ଏବଂ ସବୁଦିନ ପାଇଁ ଜେଲରୁ ମୁକୁଳିବେ। ଏଇ ଯୋଉ ଛୁଟି ବ୍ୟବସ୍ଥା ଅଛି, ଏ ଛୁଟିରେ ଯିବ, ଆପଣ ଟ୍ରାକର ଲଗେଇବେ, ତାକୁ ଗୋଟେ ସୋସିଆଲ ବାସନ୍ଦ କରାଯିବ। ତେଣୁ ଏ ଜିନିଷ କେବେ ହେଲେ ସମ୍ଭବ ନୁହଁ। ମୁଁ ଯାହା ମୋ ମତରେ କେବେ ହେଲେ ସମ୍ଭବ ନୁହଁ। ତେଣୁ ଜେଲ ଡିଜି ମାନେ ଯୋଉ ଦେଇଛନ୍ତି ପ୍ରପୋଜାଲ,
ହଁ, ସଂସଦୀୟ ବ୍ୟାପାର କମିଟିକୁ।
ହଁ, ତେଣୁ ଏଇଟା ଠିକ ଲାଗୁନାହିଁ।
ମୋ ସହିତ ଅଛନ୍ତି ଡକ୍ଟର ଅଛନ୍ତି ପ୍ରଶାନ୍ତ ସାହୁ, ଅଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ। ବାସ୍ତବରେ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯଦି ଆପଣମାନେ ନିଶ୍ଚୟ ଯେଉଁ ଦିଗକୁ ଗୁରୁତ୍ୱ ଦିଅନ୍ତି କୋର୍ଟରେ, ବିଶେଷ କରି ଏଇ ଯେଉଁ କଏଦୀମାନଙ୍କ କ୍ଷେତ୍ର ହେଉ ବା ସେମାନଙ୍କର କିଭଳି ସେମାନଙ୍କୁ ଜାମିନ ମିଳିପାରିବ ବା ସେମାନଙ୍କର ଉପରେ ଯେତେ ଫଇସଲା ହୁଏ, ବାସ୍ତବରେ ଏଇ ଯେଉଁ ନିଷ୍ପତ୍ତି ଗୋଟେ ନେବାକୁ ଯାଉଛନ୍ତି ବା ଯାହାକି ଜେଲ୍ ଡିଜି ଏଭଳି ଗୋଟେ ଯୋଜନାର ପରିକଳ୍ପନା କରିଛନ୍ତି, ଯାହାକୁ ସେ ସଂସଦୀୟ ବ୍ୟାପାର କମିଟି ଆଗରେ ରଖିଛନ୍ତି ଏଭଳି ଏକ ପ୍ରସ୍ତାବ କାର୍ଯ୍ୟକାରୀ କରିବା ପାଇଁ, କିଭଳି ଭାବରେ କଏଦୀମାନଙ୍କ ଗୋଡ଼ରେ ଜିପିଏସ୍ ଟ୍ରାକର ଲାଗିପାରିବ, ଯାହାଫଳରେ ସେମାନେ କୁଆଡ଼େ ମୁଭମେଣ୍ଟ କରିବେ ତାକୁ ସେମାନେ ନଜର ରଖିପାରିବେ। କାରଣ ଜେଲରେ ଯେଉଁ ହିସାବରେ କଏଦୀଙ୍କ ସଂଖ୍ୟା ବଢ଼ୁଛି ତାକୁ କମାଇବା ପାଇଁ ଏଭଳି ଏକ ପ୍ରସ୍ତାବ ଦେଇଛନ୍ତି। ଭାବୁଛନ୍ତି ଏଭଳି ଗୋଟେ ପ୍ରସ୍ତାବ କାର୍ଯ୍ୟକାରୀ ହେଇପାରିବ?
ନାଇଁ, ଦେଖନ୍ତୁ ସୁଧାଂଶୁ ବାବୁ, ଜେଲରେ କଏଦୀଙ୍କ ସଂଖ୍ୟା ବଢ଼ୁଛି, ତା ପାଇଁ ଏଇ ଯେଉଁ ପ୍ରପୋଜାଲ ଯେଉଁ ଆସିଛି ଏଇଟା ତ ଗ୍ରହଣୀୟ ନୁହଁ।
ହଁ,
ଜେଲରେ ଯଦି କଏଦୀଙ୍କ ସଂଖ୍ୟା ବଢ଼ୁଛି ତାହେଲେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା ଦରକାର ଏବଂ ଜେଲର ପରିଧି ବୃଦ୍ଧିପ୍ରାପ୍ତ ହେବା ଦରକାର, ଜେଲରେ ଆପଣଙ୍କର ଷ୍ଟାଫଙ୍କ ସଂଖ୍ୟା ବୃଦ୍ଧିପ୍ରାପ୍ତ ହେବା ଦରକାର, ୱେଲ୍ ଇକ୍ୱିପ୍ଡ ହେବା ଦରକାର ଏବଂ ସେଇ ବାବଦରେ କାର୍ଯ୍ୟକ୍ରମ କରିବା ଦରକାର। ବାକି ଜେଲରେ ଯାହା ହରିଭାଇ କହିଲେ, ହରିହର ପାଣିବାବୁ କହିଲେ ଆମର, ଯେ ଜେଲରେ ଯେଉଁ କଏଦୀମାନେ ଅଛନ୍ତି ପ୍ରକୃତ ସ୍ଥଳେ ସେମାନେ କୌଣସି ସରକାର ନୁହଁ, ନା କେନ୍ଦ୍ର ସରକାରଙ୍କର ନା ରାଜ୍ୟ ସରକାରଙ୍କର।
ଓକେ,
ଜେଲରେ ଯେତେବେଳେ କଏଦୀ ରହୁଛି, କଏଦୀ ହେଉଛି କୋର୍ଟର ଏବଂ କୋର୍ଟର ଦାୟିତ୍ୱ ରହିଛି କୋର୍ଟ ତାକୁ କିଭଳି ଭାବେ ମନିଟର କରିବ, କ'ଣ କରିବ, ସେଇଟା କୋର୍ଟଙ୍କ ଉପରେ ଛଡ଼ାଯିବା କଥା।
ହୁଁ
ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଯେଉଁ ପ୍ରପୋଜାଲଟି ଦେଉଛନ୍ତି ଆପଣଙ୍କର ଡିଜି ସାହେବ, ସେ ପ୍ରପୋଜାଲଟା ପ୍ରାକ୍ଟିକାଲି କେତେ ଦୂର ଇମ୍ପ୍ଲିମେଣ୍ଟ ହେବା ପାଇଁ ଯୋଗ୍ୟତା ରଖିଛି, ତାହା ଆପଣଙ୍କର ଚିନ୍ତା କରିବା ଆବଶ୍ୟକତା ରହିଛି।
ହୁଁ ହୁଁ
କଥା ଆସୁଛି ଜେଲରେ ଯେଉଁ କଏଦୀ ରହିଛନ୍ତି as per the provision of law ଏବଂ ତାକୁ ରିମାଣ୍ଡ କରୁଛି କିଏ ନା କୋର୍ଟ ରିମାଣ୍ଡ କରୁଛି।
ହୁଁ
ସେ ଆପଣଙ୍କର ଅଣ୍ଡର ଟ୍ରାଏଲ୍ ପ୍ରିଜନର ହଉ, କନଭିକ୍ଟ ହଉ, ଯିଏ ବି ହୁଅନ୍ତୁ, ତାହା କୋର୍ଟଙ୍କ ଦ୍ୱାରା ପ୍ରେରିତ ହେଇକି ସେ ଆସୁଛି ଏବଂ ତାର ଭଲ ମନ୍ଦ ବୁଝାଯିବ କିଏ କରିବ ନା କୋର୍ଟ ବୁଝିବ ଭଲ ମନ୍ଦ।
ଓକେ,
ଏବଂ ଆପଣ ଯେଉଁ ଜେଲରେ ଯାହା ରହୁଛି, ଯେଉଁ ବିଧି ବ୍ୟବସ୍ଥା ଭିତରେ ରହୁଛି, ଗୋଟେ ଜେଲ୍ ମାନୁଆଲ ରହିଛି।
ହୁଁ
ଜେଲ୍ ମାନୁଆଲକୁ ଫଲୋ କରିକି ଜେଲରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଜେଲର ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ତାକୁ ଫଲୋ କରିକି ସେମାନେ କାର୍ଯ୍ୟକ୍ରମ କରୁଛନ୍ତି।
ହୁଁ
ଏବଂ ପୋଲିସ କଥା ଯେଉଁ କୁହାହେଉଛି, ପୋଲିସ ମାନୁଆଲ ମଧ୍ୟ ଗୋଟେ ରହିଛି।
ଓକେ
ଏ ସମସ୍ତ ବିଧି ବ୍ୟବସ୍ଥା ଆପଣଙ୍କର କ୍ରିମିନାଲ ପ୍ରୋସିଜିଓର କୋଡ୍ କଥା ହେଉ, ଜେଲ୍ ମାନୁଆଲ କଥା ହେଉ, ପୋଲିସ ମାନୁଆଲ କଥା ହେଉ, ଏ ବିଧି ବ୍ୟବସ୍ଥା କରାଯାଇଛି। ଏ ବିଧି ବ୍ୟବସ୍ଥା ଭିତରେ ଏଭଳି କାର୍ଯ୍ୟକ୍ରମ କୌଣସି ପ୍ରକାରେ ଆପଣ ପ୍ରଣିଧାନ ନାହିଁ।
ହୁଁ
ତେଣୁ ଯଦି ପ୍ରଣିଧାନ ନାହିଁ, unless and until law is changed, new law is enacted, new law is amended, ତାହେଲେ ଏଗୁଡ଼ା କରାଯାଇପାରିବ ନାହିଁ।
ହୁଁ
ବାକି ରହିଲା ଏଇ ଯେଉଁ ସମ୍ଭବ ହେବ ନାହିଁ କାହିଁକି, ତାର କାରଣ ହେଉଛି ଏହା, ଆମର ଯେଉଁ ଆପଣ କହିଲେ ଆମେରିକା ଇଂଲଣ୍ଡରେ ଏସବୁ ବିଧି ବ୍ୟବସ୍ଥା ରହିଛି। ଆମେରିକା ଇଂଲଣ୍ଡରେ ଏଇ ଯେଉଁ ବିଧି ବ୍ୟବସ୍ଥା ରହିଛି କାହିଁକିନା they are very much broad ଏବଂ the law permits to do such things. When law provides to do some certain things, ତାହେଲେ ଏଭଳିଆ କରାଯାଇପାରିବ ନାହିଁ। ବାକି ରହିଲା ଆପଣ ସାମାଜିକ କ୍ଷେତ୍ରରେ ଜଣେ ବ୍ୟକ୍ତିବିଶେଷ ଯେତେବେଳେ ଗୋଟେ ସର୍କମଷ୍ଟାନ୍ସିଆଲି ହଉ, ଅଣ୍ଡର ପ୍ରୋଭୋକେସନ୍ ହଉ, ଗୋଟେ କ୍ରାଇମ୍ଟେ କରୁଛି, ତାକୁ ଯଦି ତା ଆଣ୍ଠୁରେ ଗୋଟେ ଜିପିଏସ୍ ବା ଗ୍ଲୋବାଲ ପୋଜିସନିଂ ଆପଣଙ୍କର ସିଷ୍ଟମ ଗୋଟେ ଲଗାଯିବ, ତାହେଲେ ତାର ନିଜସ୍ୱ ଯେଉଁ ବ୍ୟାପାର ରହିଛି, ଯେଉଁ ନିଜର କ୍ଷମତା ରହିଛି ବା ରାଇଟ୍, ଏଇ ଯେଉଁ ଆପଣଙ୍କର ଯାହା ଯାହା ଅଧିକାର ରହିଛି, ତାର ଯାହା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେ ଯେ ଫ୍ରିଲି ସେ ରହିବ, ଫ୍ରିଲି ବୁଲିବ, ଫ୍ରିଲି କାର୍ଯ୍ୟକ୍ରମ କରିବ, ସେଇଟା ତାର ନିଶ୍ଚିତ ଭାବରେ ତାକୁ ଆପଣଙ୍କର ଅଙ୍କୁଶ ଲଗାଇଲେ ଏବଂ ତାହା ମାନବୀୟ ଅଧିକାରକୁ କ୍ଷୁଣ୍ଣ କରୁଛି ବା ହ୍ୟୁମାନ୍ ରାଇଟ୍କୁ ଭାୟୋଲେଟ୍ କରୁଛି।
ଓକେ
ଏ ହ୍ୟୁମାନ୍ ରାଇଟ୍କୁ ଭାୟୋଲେଟ୍ କରିବା, ତାର ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେଟ୍ କରିବା କୌଣସି ଷ୍ଟେଟ୍ ପ୍ରିନ୍ସିପଲରେ ଆସିବ ନାହିଁ। ଏବଂ ଷ୍ଟେଟ୍ ଯେଉଁ ରୁଲ୍ କରିବାକୁ ଚାହୁଁଛନ୍ତି, ଯେଉଁ ଜେଲ୍ ଆପଣଙ୍କର ବିଭାଗ, ସେ ଜେଲ୍ ବିଭାଗ ଯେଉଁ ପ୍ରପୋଜାଲ ଦେଇଛନ୍ତି, that proposal will be scrutinized by the government ଏବଂ to my knowledge after scrutinization this proposal will be definitely failed. କାହିଁକିନା ଆପଣ ଅଙ୍କୁଶ ଲଗାଇ ପାରିବେନି ଜଣଙ୍କର ସ୍ୱାଧୀନତା ଉପରେ।
ଓକେ,
ଜେଲରେ ଯିଏ ରହୁଛି, ଜେଲରେ ରହିଲେ ମଧ୍ୟ ସ୍ୱାଧୀନତା ରହୁଛି।
ହୁଁ
ଜେଲରେ ଆପଣ ଜାଣିଛନ୍ତି there are plethora of decisions wherein it has been decided ଯେ ଯଦି ଜେଲରେ ଯିଏ ଇନମେଟ୍ସ ରହୁଛି ତାକୁ କଏଦୀ ଭାବରେ ଗଣା ଗଲେ ମଧ୍ୟ ଅମାନବୀୟ କାର୍ଯ୍ୟକ୍ରମ ତାକୁ କରାଯିବ ନାହିଁ।
ହୁଁ
ତା ଗୋଡ଼ରେ ବେଡ଼ି ପଡ଼ିପାରିବନି, ତାକୁ ହାତରେ ହ୍ୟାଣ୍ଡକପ୍ ପକାଇ ପାରିବନି, ତାକୁ ଗୋଟେ ପଞ୍ଜୁରା ଭିତରେ ରଖିପାରିବନି। ଏସବୁ ଜିନିଷ ଅଛି। Plethora judgments are there by the Supreme Court wherein it has been decided ଯେ କିଭଳି ଭାବରେ ଗୋଟେ ଇନମେଟ୍ସଟେ ରହିବ।
ଓକେ,
ତେଣୁ ଆପଣ ଏଇ ଯେଉଁ କଥା କହୁଛନ୍ତି,
ଆପଣ ଭାବୁଛନ୍ତି ତା ଗୋଡ଼ରେ ଏଇ ଜିପିଏସ୍ ଟ୍ରାକର ଲଗେଇଲେ ଏଇଟା ଗୋଟେ ମାନବିକ ଅଧିକାରକୁ କ୍ଷୁଣ୍ଣ କରୁଛି?
100% ଆଜ୍ଞା, ମାନବିକ ଅଧିକାର ଖାଲି କ୍ଷୁଣ୍ଣ ହେଉନି, ତାର ଫଣ୍ଡାମେଣ୍ଟାଲ ରାଇଟ୍ ମଧ୍ୟ ଯାଉଛି।
ଓକେ,
କାହିଁକିନା ଫ୍ରିଲି ମୁଭମେଣ୍ଟ କରିବାର ସମସ୍ତଙ୍କର ଅଧିକାର ରହିଛି। ଗୋଟେ ସର୍କମଷ୍ଟାନ୍ସିଆଲି ଗୋଟେ କ'ଣ ଗୋଟେ କ୍ରାଇମ୍ ଜଣେ କରିଦେଲା ବୋଲି ଆପଣ ତାକୁ ଅଙ୍କୁଶ ଭିତରେ ରଖିଦେଇ ପାରିବେ ନାହିଁ।
ଓକେ,
ତାର ଚାଲିଚଳନ, ଗତିବିଧି ସବୁ ଜିନିଷ ନଜରରେ ଆସିଯିବ, ତାର ପ୍ରାଇଭେସି କିଛି ରହିବ ନାହିଁ। ଯଦି ଗୋଟେ ଲୋକର ପ୍ରାଇଭେସି ରହିବ ନାହିଁ, ତାହେଲେ ତାକୁ କ'ଣ କରାଯିବ? ତେଣୁ ଏଇ ଯେଉଁ ବିଧି ବ୍ୟବସ୍ଥା ରହିଛି, ମୋର କହିବାର ଅର୍ଥ ହେଉଛି ଯଦି ଜେଲରେ ଇନମେଟ୍ସଙ୍କ ସଂଖ୍ୟା ବଢ଼ୁଛି, ତାହେଲେ ଜେଲର ଇନଫ୍ରାଷ୍ଟ୍ରକ୍ଚର ବଢ଼ାନ୍ତୁ, ଜେଲ ସଂଖ୍ୟା ବଢ଼ାନ୍ତୁ, ଜେଲରେ ଭିତ୍ତିଭୂମି ବଢ଼ାଯାଉ।
ଆପଣ କହିଲେ ଜେଲରେ ଭିତ୍ତିଭୂମି ବଢ଼ାଯାଉ, ଯାହାଫଳରେ ଆମେ କଏଦୀ ସଂଖ୍ୟା ବଢ଼ିଲେ ମଧ୍ୟ ସମସ୍ୟା ରହିବ ନାହିଁ।
ଆଉ ତାକୁ ନ କରି ଟୁ ରିଡ୍ୟୁସ୍, ଯୋଉଥିରେ 7 ବର୍ଷ କଥା ଯୋଉ ଆପଣ କହୁଛନ୍ତି, 7 ବର୍ଷ ସଜା, 7 ବର୍ଷ ସଜା, ସେଥିରେ ଆମର 41 ଏରେ କହିଦେଲେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେ ଯଦି 41 ଏରେ ତାକୁ ନୋଟିସ୍ ଦେଇକି ମଧ୍ୟ ଛାଡ଼ିପାରିବ।
ହଁ,
ଆରେଷ୍ଟର ଯୋଗ୍ୟତା ଯଦି ରଖୁନାହିଁ, ତାହେଲେ ତାକୁ ଆରେଷ୍ଟ କରାଯିବ ନାହିଁ। ଯଦି ହାବିଚୁଆଲ ଅଫେଣ୍ଡର ହେଇନଥିବ, କିଏ ଜଣେ ଫାର୍ଷ୍ଟ ଟାଇମ୍ ଗୋଟେ ଅଫେନ୍ସ କରୁଛି, ତାକୁ 41 ଏରେ ନୋଟିସ୍ ଦେଇକି ଛାଡ଼ା ଯିବା ପାରିବ ଆପଣଙ୍କ ସିଆରପିସି ଅନୁସାରେ।
ଓକେ,
ଏବଂ ଯଦି ବି ଆରେଷ୍ଟ ହେଉଛି, ତାହେଲେ ସେ ବେଲ୍ କଥା ଆସିବ, ବେଲ୍ କିପରି କରାଯିବ, କ'ଣ କରାଯିବ, ତାକୁ ତ୍ୱରିତ କରିବା ଦରକାର ଏବଂ ବିଧି ବ୍ୟବସ୍ଥା, ଭିତ୍ତିପ୍ରସ୍ତର ଏସବୁ ଡେଭଲପମେଣ୍ଟ ହେବା ଦରକାର। ତା ନ କରି ଏ ଯେଉଁ ଜିପିଏସ୍, ଗୋଟେ ଗ୍ଲୋବାଲ ପୋଜିସନିଂ ସିଷ୍ଟମ, ଜଣଙ୍କ ଆଣ୍ଠୁରେ ଲଗେଇବା ମଣିଷ ଦେହରେ, ଏଇଟା ଆଜ୍ଞା ଅମାନବୀୟ କାର୍ଯ୍ୟକ୍ରମ, ଏହା ଗ୍ରହଣୀୟ ନୁହଁ ଏବଂ ସଭ୍ୟ ସମାଜରେ ମଧ୍ୟ ଏଇଟା ଗ୍ରହଣୀୟ ନୁହଁ। କିମ୍ବା ଆପଣ ଯେଉଁ ଭଳିଆ ଟେକ୍ନୋଲୋଜି କଥା କୁହନ୍ତୁ, ସେ ଟେକ୍ନିକାଲି ମଧ୍ୟ ଆପଣ ଯେତେ ଇଏ ହେଲେ ମଧ୍ୟ ଏସବୁ ଗ୍ରହଣୀୟ ନୁହଁ। ଆଉ ଗୋଟେ ବଡ଼ କଥା ହେଉଛି, we are not such a well equipped technically to have all those things.
ହଁ, okay. ଆପଣ କହୁଛନ୍ତି ଜିପିଏସ୍ ଲାଗୁ ହେଲେ ବି ଆମେ ସେ ଅନୁସାରେ ଇକ୍ୱିପ୍ ନୁହଁ, ଏକୁ ବି ମଧ୍ୟ କାର୍ଯ୍ୟକାରୀ ଠିକରେ କରିପାରିବା ନାହିଁ।
କାର୍ଯ୍ୟକାରୀ ହେଇପାରିବ ନାହିଁ।
ମୋ ସହିତ ମମତା ସାମନ୍ତରାୟ ଅଛନ୍ତି, ସାମାଜିକ କର୍ମୀ। ଶ୍ରୀମତୀ ସାମନ୍ତରାୟ, ବାସ୍ତବରେ ଏଇ ଯେଉଁ ବ୍ୟବସ୍ଥାକୁ ଆମେ ଆଜି ଆଲୋଚନା କରୁଛୁ, ଯାହାକୁ ନେଇକି ଜେଲ୍ ବିଭାଗର ଡିଜି ଗୋଟେ ପ୍ରସ୍ତାବ ଦେଇଛନ୍ତି ସଂସଦୀୟ ବ୍ୟାପାର କମିଟିକୁ, କିଭଳି ଭାବରେ ଆମେ ଜେଲରେ କଏଦୀଙ୍କ ସଂଖ୍ୟା କମେଇ ପାରିବା ଏବଂ ସେମାନଙ୍କ ଉପରେ ନଜର ରଖେଇ ପାରିବା, ଯଦି ଆମେ ସେମାନଙ୍କୁ ଛାଡ଼ିଦେଉ, ସେମାନଙ୍କ ଟ୍ରାକର ଲଗାଯାଇ ଜିପିଏସ୍, ତାଙ୍କୁ ଆମେ ନଜର ରଖିପାରିବା। ଆପଣ ଏଇ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ବାସ୍ତବରେ କାର୍ଯ୍ୟକାରୀ ହେଇପାରିବ ବାସ୍ତବରେ?
ଆଜ୍ଞା ଦେଖନ୍ତୁ, ପ୍ରଥମତଃ କଥା ସେ ଯୋଉଟା ଲଗେଇବେ, ଟ୍ରାକରଟା ଲଗେଇବେ, ସେ ଗୋଟେ ମଣିଷ, ଗୋଟେ ମଣିଷ ଗୋଡ଼ରେ ଆପଣଙ୍କର ଆଇନ କହୁଛି ହାତକଡ଼ି ପକେଇବା ପାଇଁ ବି ମନା ହେଇଛି।
ହଁ ହଁ ହଁ
ଏଥିରେ ତାର ଗୋଡ଼ରେ ଲଗେଇବେ, ତାର ପ୍ରାଇଭେସି ସବୁ ନଷ୍ଟ ହେବାକୁ ଯାଉଛି। ତେଣୁ ଚିନ୍ତା କରିବା, ପ୍ରସ୍ତାବ ଦେବା ଏଇଟା ଗୋଟେ ବଡ଼ କଥା ନୁହେଁ। ଅନେକ କଥା ଚିନ୍ତା କରୁଛନ୍ତି, ସରକାର ବି ମଧ୍ୟ ତାକୁ ଗ୍ରହଣ କରୁଛନ୍ତି, ଲୋକ ବି ତାକୁ ବିରୋଧ କରୁଛନ୍ତି, ଏସବୁ ହବ। କିନ୍ତୁ ଏହା ଯେଉଁ କାର୍ଯ୍ୟକାରୀ ହେବା ପାଇଁ ୟାକୁ ତ ସମ୍ପୂର୍ଣ୍ଣ ଭାବେ ଏ ମାନବିକ ଅଧିକାର କ୍ଷୁଣ୍ଣ ହେଉଛି ଏଠି। ପ୍ରଥମତଃ ଗୋଟେ ମଣିଷ ହିସାବରେ ସେ ବଞ୍ଚିବ, ତାର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ଏଇ ଜାଗାରେ। ତେଣୁ ୟାକୁ କୌଣସି ଭାବେ ସଭ୍ୟ ସମାଜ ଗ୍ରହଣ କରିବ ନାହିଁ। ୟାକୁ ଆମେ ଭାବୁଛୁ ସମସ୍ତ ସାମାଜିକ କର୍ମୀ, ସମସ୍ତ ମଣିଷମାନେ, ଓଡ଼ିଶାର ମଣିଷମାନେ ୟାକୁ ଘୃଣା କରିବେ।
ଓକେ,
କେବେ ବି ୟାକୁ କେହି ଗ୍ରହଣୀୟ ନୁହେଁ ଏଇଟା। ଆଜି ଛାବ୍ରା କହିଲେ କି ଆପଣଙ୍କ ସରକାର କାଲି କହିଦେଲେ କି ଆଇନ ଆଣିବା ପାଇଁ, ଆପଣ ଯୋଉ କହିଲେ ବାହାର କଣ୍ଟ୍ରି ମାନଙ୍କରେ ହଉଛି, ଆପଣ ଚିନ୍ତା କରନ୍ତୁ ଯଦି ଆପଣ ଅଦର କଣ୍ଟ୍ରି ମାନଙ୍କୁ ଏତେ ଫଲୋ କରୁଛନ୍ତି, ସେଭଳି ବିଧି ବ୍ୟବସ୍ଥା କାହିଁ ଆମର?
ହୁଁ ହୁଁ ଓକେ,
ତାଙ୍କର କୋଉ ଭଳି କ୍ରିମିନାଲ ମାନଙ୍କୁ ଏଇଟା କରାଯାଇଛି ଏଇଟା ଦେଖନ୍ତୁ। ସେମାନଙ୍କର ତ ଜେଲର ପରିସରକୁ ଦେଖିଲେ ଆପଣମାନେ ଛାନିଆ ହେଇଯିବେ। ଆପଣଙ୍କର ରାସ୍ତାଘାଟ ତ ନାହିଁ, କିଛି ନାହିଁ। ଆପଣମାନଙ୍କର ତ ଜୀବନଶୈଳୀ ବଞ୍ଚିବା ପାଇଁ ଦୁର୍ବିସହ ଓ ପଚାସଢ଼ା ଜାଗାରେ ଲୋକ ବଞ୍ଚୁଛନ୍ତି।
ହୁଁ
ମୁଁ କହିବାକୁ ଚାହୁଁଛି ଯୋଉଥିରେ ଭାଇ ପ୍ରଶାନ୍ତ ଭାଇ ବଢିଆ ଭାବେ କହିଲେ ଆପଣଙ୍କୁ, ତେଣୁ ଗୋଟିଏ ଏଇଟା ଅଧିକାର ଏଇଠି କ୍ଷୁଣ୍ଣ ହଉଛି, ଏହା ଗ୍ରହଣୀୟ ନୁହେଁ।
ଆପଣ ବିରୋଧ କରିବା ଗୋଟିଏ କାରଣ ହେଉଛି କି ତାଙ୍କର ମାନବିକ ଯୋଉ ଓକେ, ସେ ଗୋଟିଏ ଦିଗ।
ୟାକୁ ସମ୍ପୂର୍ଣ୍ଣ ଭାବେ ସମସ୍ତେ ତାକୁ ତୀବ୍ର ଭାବେ ୟାକୁ ବିରୋଧ କରିବୁ ଆମେମାନେ।
ଓକେ, ଆମେ ସିଧାସଳଖ ଯିବା ମନୋଜ ଛାବ୍ରା, ଯିଏକି ଜେଲ୍ ବିଭାଗର ଡିଜି, ଏ ବିଷୟରେ ତାଙ୍କର ମତାମତ ରଖିଛନ୍ତି। ସିଧାସଳଖ ଦେଖିବା କ'ଣ ରହିଛନ୍ତି ତାଙ୍କର ମତାମତ।
Will be a violation of privacy or not. Let me be very clear on this thing ki this will actually be supported by the human right activists because of two reasons. Number one is, ଆଜି ଡେଟ୍ ରେ କ'ଣ ଅପସନ୍ ଅଛି? ଆଜି ଡେଟ୍ ରେ ସେ ଲୋକଟା ଜେଲକୁ ଯାଉଛନ୍ତି। So that is a bigger punishment for them without the crime being proven. And we are proposing to do it only for UTPs. And also UTPs ଯାହାର 7 ବର୍ଷରୁ କମ ସଜା ଥିବ, that is idea. So ତାଙ୍କର ପ୍ରିଭେସି ଇନଭେସନଟା ଗୋଟେ ଭୁଲ ଆର୍ଗୁମେଣ୍ଟ, because ଆଜି ଡେଟ୍ରେ ଯଦି ଟ୍ରାକର ହଉନି, ତାହେଲେ ସେ ଜେଲକୁ ଯାଉଛନ୍ତି। ଆମେ ତ ଅଫର କରୁଛୁ ତାଙ୍କୁ ପର୍ସନାଲ ଫ୍ରିଡମ ରହିବ ତାଙ୍କ ପାଖରେ। So it should actually be meeting all the concern of the human right advocates. Plus, secondly, ଆମ ଏଇଟା ବି ପ୍ରପୋଜ କରୁଛୁ କି this should be 100% on a voluntary basis. ସେ କଏଦୀଟା ନିଜେ ଯଦି ଅନୁମତି ଦେଲା କି ମୁଁ ଟ୍ରାକର ୟୁଜ୍ କରିବି, then only he will be asked to use it. କାହାକୁ ତା ଭିତରେ ବାଧ୍ୟ କରାଯିବ ନାହିଁ। So the idea is that what we are proposing is that the court at the time of hearing of the case may give an option to the person ki okay, ଯଦି ତୁମି ବେଲ୍ ଚାହୁଁଛ, are you willing to wear the tracker so that our concerns are met? Police ର concern ରହୁଛି, investigation ର concern ରହୁଛି। That's why I said na, why bail is not given? Because police କୁ ଭୟ ରହୁଛି, judiciary କୁ, କି ଲୋକ ପଳେଇବ। So ଯଦି ସେ tracker ପିନ୍ଧିବା ପାଇଁ ରାଜି ହେଲେ, then we can give him the tracker.
Sir,
Otherwise, he can go to jail as usual. And I am hopeful most of the people, if not all, will willingly wear the tracker rather than go to jail.
Sir,
କହୁଛନ୍ତି କି ଯଦି ସେ କଏଦୀଟି ଚାହିଁବ ମୁଁ ଟ୍ରାକର ଲଗାଇବାକୁ ରାଜି ଅଛି, ତେବେ ତାଙ୍କୁ ବେଲ୍ ମିଳିବାକୁ ସୁଯୋଗ ମିଳିପାରିବ, ବେଲ୍ ମିଳିବାକୁ ଦିଆଯାଇପାରିବ। ମୁଁ ପୁଣି ଥରେ ଯିବାକୁ ଯିବି, ପ୍ରଶାନ୍ତ ସାହୁ ମୋ ସହିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ତ ପ୍ରଶାନ୍ତ ସାହୁ ଯୋଉଟା କହିଲେ ଏଇଟା ବାଧ୍ୟତାମୂଳକ ନୁହଁ ଏବଂ ସେମାନେ ଯେତେବେଳେ ବି ଘରକୁ ଯାଉଛନ୍ତି ବେଲ୍ ନେଇକି, ତାଙ୍କ ଉପରେ ମଧ୍ୟ ପୋଲିସ ନଜର ରଖୁଛି, କୁଆଡ଼େ ମୁଭମେଣ୍ଟ କଲେ, କ'ଣ କଲେ, ତାଙ୍କର ପ୍ରାଇଭେସି ଉପରେ ହିଁ ନଜର ରଖାଯାଉଛି। ଯେଉଁ କଥା ଆପଣ କହୁଥିଲେ, ହ୍ୟୁମାନ୍ ଆକ୍ଟିଭିଟି ଯେଉଁ କଥା କହୁଛନ୍ତି, ମାନବିକ ଅଧିକାର, ସେ କଥା ମଧ୍ୟ ସେ ଉଠେଇଲେ ମନୋଜ ଛାବରା, ଯିଏକି ଜେଲ୍ ଡିଜି ଅଛନ୍ତି। ସେ କହୁଛନ୍ତି କୋଉଠି ଯେତେବେଳେ ସେମାନେ ବେଲ୍ ଯାଉଛନ୍ତି ତାପରେ ମଧ୍ୟ ପୋଲିସ ନଜର ରଖୁଛି ତାଙ୍କ ଉପରେ, ପୋଲିସ କୁଆଡ଼େ ମୁଭମେଣ୍ଟ କଲେ।
ଦେଖନ୍ତୁ, ମୁଁ କହି ରଖିବାକୁ ଚାହିଁବି, ସିଏ ଯାହା କହୁଛନ୍ତି, ଯେହେତୁ ଗୋଟେ କଥା, ଗୋଟେ କନସେପ୍ଟ ସେ ଆଣିଛନ୍ତି, ସେ କନସେପ୍ଟଟାକୁ ସେ ନିଶ୍ଚିତ ଭାବରେ ସପୋର୍ଟ କରିବେ ଏବଂ ସେ ସପୋର୍ଟ ବାବଦରେ ଯାହା କହିବେ, ଯେଉଁ କହିଲେ ହ୍ୟୁମାନ୍ ଆକ୍ଟିଭିଷ୍ଟ ବା ହ୍ୟୁମାନ୍ ଆକ୍ଟିଭିଷ୍ଟର ଲୟର କିଛି ଏଇଟା ପ୍ରପୋଜାଲ ଦେଇଛନ୍ତି, ମୁଁ ତାଙ୍କୁ କହି ରଖିବାକୁ ଚାହିଁବି ଏବଂ ଛାବରା ସାହୁଙ୍କୁ ମଧ୍ୟ ମୋର ପ୍ରଶ୍ନ ରହିବ।
ଯେଉଁ ଦିଗ କଥା କହିଲେ ତାକୁ ଆପଣ କ'ଣ କହିବେ? ହଁ ହଁ ହଁ,
କଥା ଆସୁଛି bail, whenever bail is granted, bail is being granted by the court of law, not by the jail authority, or the jail authority is not there to support the bail, rather they will oppose the bail.
okay.
Bail ଯେତେବେଳେ ହେଉଛି, certain conditions impose କରୁଛନ୍ତି କୋର୍ଟ। ଯଦି ସେଠି ଭୟ ରହୁଛି ଯେ ଟ୍ୟାମ୍ପର କରିବାର, ଏଭିଡେନ୍ସ ଟ୍ୟାମ୍ପର କରିବାର ରହିଛି, ଫ୍ଲାଏ ହେଇକି ପଳେଇ ଯିବାର ଅଛି, ଆବସ୍କଣ୍ଡିଂ ଯାହା କହୁଛନ୍ତି ଆମେ, ଆବସ୍କଣ୍ଡ ହେଇଯିବାର ଚାନ୍ସ ଅଛି ତାର, ଟିକେ ମୁଁ କହିସାରେ, ଆବସ୍କଣ୍ଡ ହେଇଯିବାର ଚାନ୍ସ ଅଛି, ସେ କ୍ଷେତ୍ରରେ ବେଲ୍ ଦିଆଯିବ ନାହିଁ।
ସେଇ କେସ୍ରେ ବେଲ୍ ମିଳିପାରୁନି। ହଁ, ଓକେ, ହଁ,
କାହିଁକିନା ତିନିଟା main ingredients to grant bail is that tampering of evidence, absconding, prima facie case, ତିନିଟା ଜିନିଷ।
okay, ହଁ,
ଯଦି ଆବସ୍କଣ୍ଡ ହେଇଯିବାର ସମ୍ଭାବନା ରହିଛି, ତାହେଲେ କୋର୍ଟ ତାଙ୍କୁ ବେଲ୍ ଦେବେ ନାହିଁ। ଏବଂ ତାର ଆଟେଣ୍ଡାନ୍ସ ପାଇଁ ଯଦି ଯେତେବେଳେ ବେଲ୍ ଦଉଛନ୍ତି ବି, for his attendance, whoever released on bail, ତାର ଆଟେଣ୍ଡାନ୍ସ ବା ତାର ଆପଣଙ୍କର କୋର୍ଟରେ ହାଜର ଦେବା ପାଇଁ ତାକୁ ସଫିସିଏଣ୍ଟ ସିକ୍ୟୁରିଟି ଦିଆଯାଉଛି, କଣ୍ଡିସନ ଇମ୍ପୋଜ କରାଯାଉଛି, ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ ଇମ୍ପୋଜ କରାଯାଉଛି ଏବଂ ସିଏ ଯେତେବେଳେ ବାହାରକୁ ଚାଲିଯିବ ସେତେବେଳେ ପରମିଶନ ନେଇକି ଯିବ।
ଓକେ,
ଏସବୁ କାର୍ଯ୍ୟକ୍ରମ କୋର୍ଟ ଦେଖୁଛନ୍ତି ଏବଂ court is directly monitoring the bail matter. Where it is a fit case to grant bail, the court will grant bail, otherwise the bail will be rejected.
Okay,
In respect of granting of bail ବା ବେଲ୍ ଦେବା କ୍ଷେତ୍ରରେ ପୋଲିସ ବିଭାଗର କୌଣସି କାର୍ଯ୍ୟକ୍ରମ ନାହିଁ। ସେ କ୍ଷେତ୍ରରେ ପ୍ରସିକ୍ୟୁଟର କିଏ ନା ପୋଲିସ ବିଭାଗ। ପୋଲିସ ବିଭାଗ ବା ସରକାରୀ ଓକିଲ ଯେଉଁମାନେ ରହୁଛନ୍ତି, ସେମାନେ ପ୍ରେଜେଣ୍ଟ କରିବେ ଯେ whether bail, it is a fit case to grant bail or not. They will argue the matter, ଯୋଉଠିକି ଜେଲର କୌଣସି ଇନଭଲଭମେଣ୍ଟ ନାହିଁ। ଜେଲର ଦାୟିତ୍ୱ ହେଉଛି ଯେଉଁ ଇନମେଟ୍ସ ଯିବେ, ଜେଲ ମାନୁଆଲ ଅନୁସାରେ ତାଙ୍କୁ ଜେଲରେ ରଖାଯିବ କଏଦୀ ହିସାବରେ ଏବଂ ପ୍ରପରଲି ତାଙ୍କୁ ମନିଟର କରାଯିବ ଏବଂ ଯେଉଁଦିନ ତାରିଖ ରହିବ ତାଙ୍କୁ ଆଣି ପ୍ରଡ୍ୟୁସ୍ କରିବା ଦାୟିତ୍ୱ ହେଉଛି ଜେଲ୍ ଅଥରିଟିର ଏବଂ ଜେଲରେ ଭଲ ମନ୍ଦ ଇନମେଟ୍ସର ବୁଝିବା ଦାୟିତ୍ୱ ହେଉଛି ଜେଲ୍ ଅଥରିଟିର। ବେଲ୍ ସହିତ ଜେଲର କୌଣସି କାର୍ଯ୍ୟକ୍ରମ ନାହିଁ। ଯଦି ରିଲିଜ ଅର୍ଡର ଯାଉଛି, ତାକୁ ଛାଡ଼ିବେ ଜେଲର ଯେ ନାଇଁ, କୋର୍ଟ ରିଲିଜ ଅର୍ଡର ଆସିଲା, ତାକୁ ଛଡ଼ାଯିବ। ବାକି ଯାହା ଛାବରା ସାର୍ କହିଲେ ଯେ it is optional, who are you to say it is all those things?
ହଁ ହଁ
ଆପଣ କୋର୍ଟ ନୁହନ୍ତି, ଆପଣ ଲେଜିସ୍ଲେଚର ନୁହନ୍ତି। Can you say all those things ଯେ ଯିଏ ଅପସନାଲ, ଯାହାକୁ ଯିଏ ଅପସନ୍ ନେବ ଯେ ମୁଁ ବେଲ୍ ନେଇକି ପଳେଇବି, ମୋ ଗୋଡ଼ରେ ଜିପିଏସ୍ ଲାଗୁ?
ହଁ।
ଏଗୁଡ଼ା ସବୁ ମାନେ ସମୀଚୀନ ନୁହେଁ। ଏଇଟା କୌଣସି ଆକ୍ସେପ୍ଟେଡ ହବନି ଆପଣଙ୍କ କୌଣସି ସମାଜରେ। କାହିଁକିନା ଆପଣ ଦେଖନ୍ତୁ, ଆଇନର ପରିବର୍ତ୍ତନ ମୁଁ କହିଲି ପରା, ତିନିଟା ଆଇନ, ମୂଳ ଆଇନ ରହିଲା ଯେ ସିଆରପିସି is there.
ନାଇଁ, ଯଦି ଆଇନରେ ପରିବର୍ତ୍ତନ ଆସେ ଏଭଳି ଅପସନ ରହେ। ହଁ, ଯେହେତୁ ସଂସଦୀୟ ବ୍ୟାପାର କମିଟିକୁ ପ୍ରସ୍ତାବ ଯାଇଛି, ସଂସଦରେ ପାର୍ଲାମେଣ୍ଟରେ ହୁଏତ ଆଣିପାରନ୍ତି ଏ ବିଷୟରେ।
ଶୁଣନ୍ତୁ, କଣ୍ଡିସନ it is a ନାଇଁ, ଶୁଣନ୍ତୁ, it is a condition for the purpose of bail, and condition for the purpose of bail can only be imposed by the court of law, not by the jail authority or police.
okay, ହଁ,
କେବଳ କୋର୍ଟ ହିଁ ଇମ୍ପୋଜ କରିପାରିବେ ଯେକୌଣସି ସର୍ଟନ କଣ୍ଡିସନ ଯେତେବେଳେ ବେଲ୍ ଦଉଛନ୍ତି।
ଓକେ,
ତେଣୁ ଏଇ ଯୋଉ କଣ୍ଡିସନଟାକୁ ଯଦି ଜେଲ୍ ବିଭାଗ କହିବ ଏଇ କଣ୍ଡିସନ ତାକୁ ବେଲ୍ ଦିଆଯାଉ, ଇଏ ହାସ୍ୟାସ୍ପଦ, ଆଉ କିଛି ନୁହଁ।
ମୁଁ ଫେରିବି। ହରିହର ପାଣି ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ସେ ପାଣି ବାସ୍ତବରେ ଏଇ ଯୋଉ କଥା କହିଲେ ଛାବ୍ରା କହିଲେ ଯେ କି ପୋଲିସ ଜେଲ୍ ଡିଜି ଯିଏ ଅଛନ୍ତି କି ଚାହିଁବେ ଯଦି, କାରଣ ଅନେକ ସମୟରେ ପୋଲିସ ନଜର ରଖିପାରେନି, କାଳେ ସନ୍ଦେହ ରହେ କାଳେ କୁଆଡ଼େ ଚାଲିଯିବେ, ପୋଲିସ ନଜର ରଖିପାରିବନି। ତେଣୁ ଯିଏ ରାଜି ହେବ କଏଦୀଟି, ନାଇଁ ମୁଁ ଏଇ ନିୟମରେ ରାଜି ଅଛି, ମୁଁ ମୋ ଖର୍ଚ୍ଚରେ ଏଇ ମେସିନ୍ଟି ଲଗେଇବି, ଏବଂ ଚାହିଁଲେ ତାଙ୍କୁ ବେଲ୍ ମିଳିପାରିବ।
ଦେଖନ୍ତୁ, ପ୍ରଥମ ତ ପୋଲିସ ଜଣକୁ ମୁଦଲା କରିକିରି କୋର୍ଟକୁ ପଠେଇଲା।
ହଁ
ଯଦି 7 ବର୍ଷରୁ କମ୍ ଦଣ୍ଡ ଅଛି, ସେଠି ମାଜିଷ୍ଟ୍ରେଟ୍ ଦେଖିବା କଥା ପୋଲିସ ଯେଉଁ ଚେକ୍ ରିପୋର୍ଟଟି ଦେଇଛି, ଚେକ୍ ରିପୋର୍ଟଟି ଠିକ୍ ଅଛି ନା ନାହିଁ। ଅଦରୱାଇଜ ସେ ତାଙ୍କୁ ବେଲ୍ ଦେଇଦେବା କଥା। କିନ୍ତୁ କୋର୍ଟ ତାଙ୍କୁ ମାସ ମାସ ଧରିକି ରଖୁଛି, ଯାହାଫଳରେ କି ଆମର ଏବେ ମାନ୍ୟବର ସୁପ୍ରିମକୋର୍ଟ ଚିଫ ଜଷ୍ଟିସ୍ ଗୋଟିଏ କଥା କହିଲେ, ଏଇ ଯେଉଁ ମୁଦଲାଙ୍କ ସଂଖ୍ୟା ବଢ଼ୁଛି, କୋର୍ଟ ବେଲ୍ ଦଉନାହାନ୍ତି।
ହଁ,
କାହିଁକି ନା ମନେକର ଜଣେ ଆଟେମ୍ପ୍ଟ କରିଛି ମର୍ଡର କରିବା ପାଇଁ, କି ଜଣେ ମର୍ଡର କରିଛି, ଜଣେ ରେପ୍ କରିଛି, ଯଦି ଲୋୟର କୋର୍ଟ ଯାଉଛନ୍ତି ବେଲ୍, ତାହେଲେ ବଦନାମ ହେବ।
ଓକେ।
ତେଣୁ ସେ ଦୃଷ୍ଟିରୁ କୋର୍ଟ ବଦନାମକୁ ଭୟ କରିକିରି ବେଲ୍ ଦଉନି। ଆଉ ତାପରେ ଛାବ୍ରା ସାହେବଙ୍କର ଯୋଉ ମତାମତ ମୁଁ ଦେଖିଲି, ତାଙ୍କର ଯୋଉ ଅପିନିଅନ ଅଛି,
ଏଇଟା ହୁଏତ ପୋଲିସ ଥାନାରୁ ହିଁ ବେଲ୍ ମିଳିପାରେ।
ପୋଲିସ ତ ଦେଇଦେବା କଥା ବେଲ୍, 7 ବର୍ଷରୁ କମ ଦଣ୍ଡ।
ଓକେ, ହଁ,
ତାପରେ ମୁଁ ଆଉ ଗୋଟିଏ ଜିନିଷ କହୁଛି, ଯେପର୍ଯ୍ୟନ୍ତ ସେ ମୁଦଲା ହେଇନାହିଁ, ଯେତେବେଳେ ସେ କନଭିକ୍ସନ ହେଇନାହିଁ ସେ କେସ୍ରେ ଓନ୍ଲି ଚାର୍ଜସିଟ୍ ଫାଇଲ ହେଇଛି ଆଉ ବିଚାର ଚାଲିଛି, ସେତେବେଳେ ତାର ସମ୍ପୂର୍ଣ୍ଣ ଭାବରେ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଫ୍ରି ମୁଭମେଣ୍ଟ କରିପାରିବ, ଫ୍ରିରେ ଯାହା ସହିତ ଯୁଆଡ଼ିକି ଚାହିଁବ ସିଆଡ଼ିକି ଯାଇକିରି କଥା ହେଇପାରିବ, ସବୁ କରିପାରିବ।
ଓକେ,
ପୋଲିସ ତାର ମୁଭମେଣ୍ଟଟାକୁ ଆବଦ୍ଧ କରିପାରିବ ନାହିଁ। କିମ୍ବା ଛାବ୍ରା ସାହେବ ଆଉ ଗୋଟିଏ ଜିନିଷ କହିଲେ, କୌଣସି ମୁଦଲା ବେଲରେ ଗଲେ ନେଇଦର ମାଜିଷ୍ଟ୍ରେଟ ଡାଇରେକ୍ସନ ଦିଅନ୍ତି ନାହିଁ ଯେ ତମେ ୟାର ମୁଭମେଣ୍ଟ ଉପରେ ନଜର ରଖ।
ଓକେ,
କାହିଁକି ନା ସେ କନଭିକ୍ସନ ହେଇନାହିଁ ସେ କେସରେ। ମୁଁ ଆଗରୁ ଯୋଉଟା କହିଥିଲି, କେବଳ ଏ କ୍ଷେତ୍ରରେ ଯୋଉଟା ଛାବ୍ରା ସାହେବ କହିଲେ ୱିଲିଂଲି ଯଦି ଲଗେଇବାକୁ ଚାହିଁବ, ତାହେଲେ ଯାହାକୁ କନଭିକ୍ସନ ହେଇଛି, ଯେ ଫରଲଗ ଛୁଟିରେ ଆପ୍ଲାଇ କରିଛି ପୋଲିସ ରିପୋର୍ଟ ଉପରେ, ଜେଲର ରିପୋର୍ଟ ଉପରେ, ତାର ଯୋଉ କଣ୍ଡକ୍ଟ ଉପରେ ମାଜିଷ୍ଟ୍ରେଟ ଛୁଟି 15 ଦିନ ଦେବାକୁ ଚାହୁଁଛନ୍ତି କି ମାସେ ଦେବାକୁ ଚାହୁଁଛନ୍ତି, କିମ୍ବା ସମ୍ପୂର୍ଣ୍ଣ ସେ ଇଏ ହେଇଯାଉଛି, ମୁକ୍ତି ପାଇଯାଉଛି।
ହଁ।
ଏଇ ଦୁଇଟି କଣ୍ଡିସନ, 15 ଦିନ ଆଉ ମାସେ ଛୁଟି ଭିତରେ ଯଦି ସେ ଚାହିଁବ ତାହେଲେ ଲଗେଇ ପାରିବ, ଅଦରୱାଇଜ ଲଗେଇ ପାରିବନି।
ଆପଣଙ୍କୁ ସେଇ ଦୁଇଟା ଦିଗରେ ହିଁ।
ବିନା ସଜାରେ ଆପଣ ତାର ଫଟୋ ଉଠେଇ ପାରିବେ ନାହିଁ, ପୋଲିସର ପାୱାର ନାହିଁ ଫଟୋ ଉଠେଇବାର ବି, ବୁଝିଲେ କି?
ଓକେ,
ତେଣୁ ଯେପର୍ଯ୍ୟନ୍ତ ସେ ମାନେ ଅପରାଧୀ ଡିକ୍ଲାର ହେଇନି କୋର୍ଟ ଦ୍ୱାରା, ହେଇପାରିବନି। ତାପରେ ତୃତୀୟ ଜିନିଷ ଆସୁଛି, ଛାବ୍ରା ସାହେବ ଏଇଭଳିଆ କଥା କହିବାଟା, ଯେତେବେଳେ ଗୋଟେ ମୁଦଲାଟିଏ ବେଲରେ ଯାଉଛି, ତାର ଟ୍ରାକର କଣ ଦରକାର?
ହଁ
ତାକୁ ପୁରା ସଫିସିଏଣ୍ଟ ବେଲର ହେଲା ପରେ ସେ ବେଲରେ ଯାଉଛି। ସେ ଯଦି କୋର୍ଟ ଆଟେଣ୍ଡ ନ କରୁଛି, ଫେରାର ହେଇଯାଉଛି, ତାର ବେଲର ନୋଟିସ ହଉଛି, ବେଲର ନାଁରେ ୱାରେଣ୍ଟ ବାହାରୁଛି, ସେ ବେଲର ଡ୍ୟୁଟି ହଉଛି ତାକୁ ଖୋଜିକିରି ବାହାର କରିବ।
ହଁ, ଏବେ ତ ବେଲର ଡୁପ୍ଲିକେଟ୍ ଆସିଲେଣି।
ଆଉ ତା ଦେହରେ ଟ୍ରାକର କାହିଁ ଲାଗିବ? ଯୋଉ ଡୁପ୍ଲିକେଟ ବେଲର ଆସିଲେଣି ତା ଉପରେ ଆଇନ ଆଣିବାର ଅଛି।
ହଁ, ଓକେ
କିନ୍ତୁ ଲୋକଙ୍କ ଗୋଡ଼ରେ କି ହାତରେ ଗୋଟେ ଟ୍ରାକର ଲଗେଇବା, ଆଜ୍ଞା ମୁଁ ଅନୁଗୁଳ SDPO ଥିଲି, ସୁନ୍ଦରୀ ବାଘୁଣୀ କି ଅଣା ହେଲା ମଧ୍ୟପ୍ରଦେଶରୁ, ରଖା ହେଲା ସେଠି ସାତକୋଶିଆ ଜଙ୍ଗଲରେ, ତାର ଟ୍ରାକର ଲାଗିଲା।
ଓକେ ଓକେ,
ଫରେଷ୍ଟ ଡିପାର୍ଟମେଣ୍ଟ ତ କିଛି ଟ୍ରାକରରେ କିଛି ଜାଣିପାରିଲେନି, ସେ ଆସିଲା, ମଣିଷ ଖାଇଲା, ସବୁ କଲା,
ଓକେ।
ହେଲା। ତେଣୁ ଇଏ ଯୋଉ ଜିନିଷ
ଯୋଉ କଥା ପ୍ରଥମରୁ କହୁଥିଲେ କି ଆମେ ଏତିକି ଇକ୍ୱିପ୍ ନୁହଁ, ଟ୍ରାକର ଲଗେଇଲେ ବି ତାକୁ ଆମେ କାର୍ଯ୍ୟକାରୀ କରିବା ବି ମଧ୍ୟ ସନ୍ଦେହ ଘରକୁ ଆସିଯାଉଛି।
100% ଆଜ୍ଞା। କୋଉ ପୋଲିସର ସମୟ ଅଛି ଆଜ୍ଞା? 18 ଘଣ୍ଟା ଡ୍ୟୁଟି କରିବ, ଆଡ଼େ ଲ ଆଣ୍ଡ କରିବ, ସିଆଡ଼େ VIP security କରିବ, ସିଆଡ଼େ ତଦନ୍ତ କରିବ,
କାହିଁ ଲାଗିବ, କାହିଁକି ଟ୍ରାକର କାହିଁ ଲାଗିବ?
ଓକେ,
ତାକୁ ସମୟ କାହିଁ ସେ ଟ୍ରାକର କିଏ କୁଆଡ଼େ ଗଲା ତାର ମୁଭମେଣ୍ଟଟା ରଖିବ?
ହଁ, ମମତା ସାମନ୍ତରାୟ ଯୋଉ କଥା କହିଲେ ଛାବ୍ରା କି ବାସ୍ତବରେ ଯେଉଁମାନେ ଓକିଲ ଅଛନ୍ତି, ଯେଉଁମାନେ ହ୍ୟୁମାନ୍ ରାଇଟ୍ସ ପାଇଁ କାମ କରୁଛନ୍ତି, ସେମାନେ ମଧ୍ୟ ସପୋର୍ଟ କରୁଛନ୍ତି।
ସାଧାରଣତଃ ନାଇଁ, କେହି କରୁନଥିବେ। ଏଇଟା ସବୁ ବାହାସ୍ଫୋଟ କଥା। ସବୁ ମନକୁ ଯାହା ଆସିବ, ଯାହା ଚାହିଁବେ। ତାଙ୍କ ହାତରେ ଯେତେବେଳେ ଆଇନ ରହୁଛି ବା ସରକାରଙ୍କ ହାତରେ ଯେତେବେଳେ ପାୱାର ଅଛି, ସେ ଯାହା ଚାହିଁବେ ସେ ସେୟା କରିବେ, ତାଙ୍କୁ ଯାହା ସୁବିଧା ହିଁ ଲାଗିବ। କାରଣ ଅନ୍ୟ କଣ୍ଟ୍ରି ସହିତ ନିଜ ରାଜ୍ୟକୁ ତୁଳନା କରି ଯଦି ଏଇଭଳିଆ ମାନସିକତା ବା ଏଇଭଳିଆ ଚିନ୍ତାଧାରାକୁ, ଉଦ୍ଭଟ ଚିନ୍ତାଧାରାକୁ ଆଣିକିରି ଥୋଇବେ, ଆଉ ସେଥିରେ ସେ ତାହେଲେ ସେଇ ଅନୁଯାୟୀ ଆମର ଚାଲୁ। ଅନ୍ୟ କଣ୍ଟ୍ରି ମାନଙ୍କରେ ଯେମିତି ଜାପାନରେ ଚାଲିଛି, ଯାହା ଆପଣ ଇଂଲଣ୍ଡରେ ଚାଲିଛି, ଫ୍ରାନ୍ସରେ ଚାଲିଛି, ଆପଣମାନଙ୍କର ସେୟା ଥାଉ, କିଛି ଅସୁବିଧା ନାହିଁ। ଆମେ ସେଇ ସମାନ ସେମାନଙ୍କ କଣ୍ଟ୍ରିକି ତ ଆମ ପିଲାମାନେ ଯାଉଛନ୍ତି ଚାକିରି କରିବା ପାଇଁ।
ହଁ ହଁ
କ୍ରାଇମଟା ଏଠି ମୂଳ କଥା ହଉଛି, କ୍ରାଇମ ବଢୁଛି କାହିଁକି? ଆପଣ ସେ କଥାଟା ଚିନ୍ତା କରୁନାହାନ୍ତି କେବେ। ସରକାର ସେ କଥା ଚିନ୍ତା କରୁନାହାନ୍ତି କି ବାବୁ ସେ କଥା କରୁନାହାନ୍ତି। ତାଙ୍କ ସମୟରେ ସେ ନିଜେ କୁହନ୍ତୁ କ୍ରାଇମ କେତେ ବଢିଛି। ଆଉ ସେ ଆମ ରାଜ୍ୟରେ ଯୋଉ କ୍ରାଇମଟା ବଢୁଛି କାହିଁକି, ତ ରୁଟକୁ ଯାଉନାହାନ୍ତି।
ଓକେ। ହୁଁ
କେମିତି କ୍ରାଇମଟା କମିବ, କୋଉ ମାଧ୍ୟମରେ ଗଲେ କମିବ, କଣ କରିଲେ କମିବ, ସେ କଥା ଚିନ୍ତା କରିବାର ନାହିଁ। ଲୋକମାନଙ୍କର ବହୁତ ଆଜିକାଲି ଦେଖିବେ ସବୁ ୟୁଥ୍ ମାନେ, ବହୁତ ଯୁବକ ଯୁବତୀ ମାନେ, ସେମାନେ ସବୁ କ୍ରିମିନାଲ କ୍ରାଇମ କରୁଛନ୍ତି, ଚୋରି ଚାରି କରୁଛନ୍ତି, ଏସବୁ କରୁଛନ୍ତି ଅଭାବ ଅସୁବିଧା ଯୋଗୁଁ। ଗୋଟେ ସ୍କିଲ୍ ପିଲା ଯାଇକିରି ସେ ଯାଇକିରି ଯଦି 10-5 ହଜାର ଟଙ୍କାରେ କାମ କରିବ, ବାଧ୍ୟ ହଉଛି ସେ କଣ ଗୋଟେ କିଛି ଚୋରି କରିବାକୁ, କଣ କରିବାକୁ, ଅସତ ଆଚରଣ କରିବା ପାଇଁ, କିଛି ଗୋଟେ କ୍ରିମିନାଲ ଆଟିଚ୍ୟୁଡ କରିବା ଭିତରେ ରହିଯାଉଛି ସେ।
ହୁଁ ଓକେ।
ତେଣୁ କଥା ହଉଛି ଯୋଉଟା ମୂଳ ରୋଗ, ତା ରୋଗର ଲକ୍ଷଣ ଦେଖିକି ତମେ ଆଗେ ସେଇଟାକୁ ସମାଧାନ କର, ତାକୁ ଦେଖ କ୍ରାଇମଟା କେମିତି କମିବ। ଆମର ଏତେ ବାଟ କାହିଁ ଯିବା? ଟ୍ରାକର ଲଗେଇକି ମଣିଷ ଗୁଡାଙ୍କ ଦେହରେ ଆପଣମାନେ ଫଟୋ ପରିଚୟ ପତ୍ରକୁ ପ୍ରକଟ କରିପାରିବେ ନାହିଁ, କାହାର ଫଟୋ ଚିତ୍ର ଆପଣ ଦେଇପାରିବେନି, ଖବର କାଗଜରେ ସିଧାସଳଖ ମୁହଁରେ କପଡ଼ା ବାନ୍ଧିକିରି ଆପଣ ଦେଖାଉଛନ୍ତି। ଆପଣ ଟ୍ରାକରଟା କେମିତି ଲଗେଇବେ ଗୋଟା ମଣିଷଟି? ତାକୁ କେମିତି ଲଗେଇବେ? ସେ ଜିପିଏସ୍ ଲାଗିବ, ସେ ଚାଲିବ, ବୁଲିବ, ଖାଇବ, ପିଇବ, ଶୋଇବ, ତାର ଗୋଟେ ବ୍ୟକ୍ତିଗତ ଜୀବନ ଅଛି। ସେ କାଲି କୋଉଠି ତାର ଗୋଟେ ମ୍ୟାରେଜ କରିଲା, ସେ ତାର ଘରେ ଶୋଇଥିବ, ବସିଥିବ, ତମେ ଟ୍ରାକର ଲଗେଇ ଦେଖିବ। କି କଥା ଏ, କି ଅଦ୍ଭୁତ କଥା ଇଏ, ଆଚମ୍ବିତ କଥା ଗୁଡା। ଶୁଣନ୍ତୁ, ଅନ୍ୟ ଷ୍ଟେଟ କଣ୍ଟ୍ରି ସହିତ ନିଜ ରାଜ୍ୟକୁ ତୁଳନା କରିବା ଠିକ କଥା, ଆମେ କହୁଛୁ ସବୁ ସମାନ।
ହଁ, ନାଇଁ, ଏହା ହେଲେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହବ।
ହଁ ହଉ, ଓଡ଼ିଶାର ପ୍ରଥମ ରାଜ୍ୟ, ଆମ ଓଡ଼ିଶା ତ ସବୁଥିରେ ନମ୍ବର 1 ହେଇ ଚାଲିଛି, ବିଚିତ୍ର ଓଡ଼ିଶା ଚାଲିଛି, ତେଣୁ ଏଥିରେ ଚାଲିବ, ସେଥିରେ କିଛି ଅସୁବିଧା ନାହିଁ, ଚାଲୁ।
ମୁଁ ହରିଲ ପାଣି ଆପଣ ବୁଝାଉଛି, ହରିଲ ପାଣି। ବାସ୍ତବରେ ଆଉ ଗୋଟେ କଥା ହଉଛି, ଯେଉଁମାନେ ଅଭ୍ୟାସଗତ ଅପରାଧ, ଯେଉଁମାନେ ଆଜି ଅପରାଧ ଘଟେଇଥିବେ, ଆରେଷ୍ଟ ହେଇଥିବେ, ପୁଣି ଜେଲରୁ ବାହାରିଲେ, ପୁଣି ଅପରାଧ ଘଟେଇଲେ, ପୁଣି ଅପରାଧ ଘଟେଇଲେ, ସେମାନଙ୍କ ପାଇଁ ଏଇ ଟ୍ରାକର ନିଶ୍ଚୟ ଭାବରେ ଗୋଟେ ସହଜ ମାନେ ହବ ପୋଲିସ ପାଇଁ।
ନିର୍ଦ୍ଦୋଷ ବି ଅଛନ୍ତି, ଆପଣ ସେଇଟା କହୁନାହାନ୍ତି କାହିଁକି? ନିର୍ଦ୍ଦୋଷ ବି ବହୁତ ଅଛନ୍ତି ଜେଲରେ।
ଯିଏ ବାରମ୍ବାର ଅପରାଧ ଘଟଉଛନ୍ତି, ଜେଲ ଯାଉଛନ୍ତି, ପୁଣି ଆସୁଛନ୍ତି, ପୁଣି ଅପରାଧ ଘଟଉଛନ୍ତି, ଯେଉଁମାନେ ଅଭ୍ୟାସଗତ ଅପରାଧୀ, ସେମାନଙ୍କ ପାଇଁ ଏଇ ଟ୍ରାକର ନିଶ୍ଚୟ ଭାବରେ ଗୋଟେ ପୋଲିସ ପାଇଁ ସୁଯୋଗ ମିଳିପାରିବ, ସହଜ ହେବ ନିଶ୍ଚୟ ଭାବରେ।
ଆପଣ ଦେଖନ୍ତୁ, ଆପଣ 10 ବର୍ଷ 15 ବର୍ଷ ତଳକୁ ଯାଆନ୍ତୁ, ଆମ ଚାକିରି ଆରମ୍ଭରେ ଆମେ ଦେଖୁଥିଲୁ ଗୋଟେ କ୍ରିମିନାଲ ଗ୍ୟାଙ୍ଗ ରହୁଥିଲେ, ଯେଉଁମାନେ କେବଳ ଡକାୟତି କରିବେ, ଯେମିତି ଗୋପିଆ ପାଣ ଗ୍ୟାଙ୍ଗ, ବୁଝିଲେ କି?
ହଁ, ଗୋପିଆ ପାଣ।
ବର୍ତ୍ତମାନ ଓଡ଼ିଶାରେ ସେ ଷ୍ଟେଜ ଆଉ ନାହିଁ, ଆଉ ଗ୍ୟାଙ୍ଗ ନାହିଁ, ହେଲା।
କିନ୍ତୁ ଅପରାଧୀ ଅଛନ୍ତି ଜଣେ ବାରମ୍ବାର ଅପରାଧ ଘଟଉଛନ୍ତି।
କିନ୍ତୁ ନାଇଁ, ବାରମ୍ବାର ଅପରାଧ ଘଟଉଛନ୍ତି ଖୁବ ଲିମିଟେଡ ଲୋକ, ବେଶୀ ଲୋକ ବି ନାହାନ୍ତି।
ହଁ ହଁ
କିନ୍ତୁ ଛାବରା ସାହେବଙ୍କୁ ଆମେ ଇଏ କରିବା ଦରକାର ନାହିଁ କି ରାଜ୍ୟ ସରକାରଙ୍କୁ କରିବା ନାହିଁ। ଛାବରା ସାହେବକୁ ମଗା ହେଲା ରିପୋର୍ଟ, ଅନ୍ୟ ସବୁ ଷ୍ଟେଟକୁ ମଗା ହେଇଥିବ।
ହଁ
ଛାବରା ସାହେବ ତାଙ୍କର ରିପୋର୍ଟ ସବୁ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଦେଲେ, ଷ୍ଟେଟ ଗଭର୍ଣ୍ଣମେଣ୍ଟରୁ ଯିବ।
ହଁ
କିନ୍ତୁ ଆପଣ ଦେଖନ୍ତୁ, ଏଇଠି ଗୋଟେ ଭଲ ଜିନିଷ ଦେଖନ୍ତୁ, ବିହାରର କ୍ରିମିନାଲ, ୟୁପିର କ୍ରିମିନାଲ, ମହାରାଷ୍ଟ୍ର ବମ୍ବେର କ୍ରିମିନାଲ, ଯୋଉଠିକି ଟାଡା ମୋକା ଏଇ ସବୁ ଆଇନ ଗୁଡାକ ଚାଲିଛି, ସେ କ୍ଷେତ୍ରରେ ଏ ଜିନିଷଟି ଆପ୍ଲିକେବଲ ହେଇପାରିବ।
ନାଇଁ,
କିନ୍ତୁ ଆମ ଭଳିଆ ଆମର ଯୋଉ ଓଡ଼ିଶା ରାଜ୍ୟରେ ଏସବୁ ସେଭଳିଆ କ୍ରିମିନାଲ ନାହାନ୍ତି କି ଏଗୁଡ଼ାକ ନୁହେଁ। ଛାବରା ସାହେବଙ୍କୁ ମଗା ହେଲା ରିପୋର୍ଟ, ଛାବରା ସାହେବ ତାଙ୍କର ବ୍ୟାଚମେଟଙ୍କ ସହିତ କଥା ହେଇଥିବେ, ଅନ୍ୟ ଷ୍ଟେଟର ରିପୋର୍ଟ ଦେଖିଥିବେ, ସେ ଗୋଟେ ଦେଇଥିବେ। କିନ୍ତୁ ଛାବରା ସାହେବ ଯୋଉଟା କହିଲେ, ଜଣେ ପ୍ରଶାନ୍ତ ବାବୁ ଆମର ଆଡଭୋକେଟ ଅଛନ୍ତି,
ପୁଣି 7 ବର୍ଷ ତଳକୁ ସାର୍ ତା ଦେହରେ।
ପ୍ରଶାନ୍ତ ବାବୁ ଆମର ଆଡଭୋକେଟ ଅଛନ୍ତି, ଗୋଟିଏ ଲୋକ ଜେଲରୁ ବେଲରେ ବାହାରିଲେ 5 ବର୍ଷ କି 7 ବର୍ଷ କି 15 ବର୍ଷ ପଳେଇବ ତାର ବିଚାର ହେଲା ବେଳକୁ, ହେଲା। ସେ କ'ଣ 10 ବର୍ଷ 15 ବର୍ଷ ଗୋଟେ ଇଏଟା ଲଗେଇକି ବୁଲୁଥିବ, ପୁଲିସ ତାକୁ ଟ୍ରାକିଂ କରିବ? ସେଇଟା ସମ୍ଭବ ନୁହେଁ। ଏଇ ଯୋଉ ଜିନିଷଟା ମୁଁ କହିଲି ଆପଣଙ୍କୁ, ତାଙ୍କର ଯୋଉ
କିନ୍ତୁ ଅଭ୍ୟାସଗତ ଅପରାଧୀମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେଇପାରେ।
100% ସେଇଟା ହେଇପାରିବ।
ମୁଁ ପୁଣି ଥରେ ଯିବି।
ଯୋଉଟାକି ବାହାର ଷ୍ଟେଟରେ ଅଛନ୍ତି କ୍ରିମିନାଲ, ଯୋଉ କ୍ରିମିନାଲ ଗ୍ୟାଙ୍ଗ ଅଛନ୍ତି।
ହଁ
ଏବେ ଆପଣ ଦେଖିବେ ବ୍ୟାସନଗରରେ ଡକାୟତି ହେଲା, ଯୋଉ କୋଟି କୋଟି ଟଙ୍କାର ସୁନା ଗଲା, ସେଥିରେ ବିହାର ପାଟନାର କ୍ରିମିନାଲ ଥିଲେ।
ହଁ ହଁ
ମୁଁ ଏସ୍ପିଙ୍କ ସହିତ କଥା ହେଲି, ମୋତେ ଏସ୍ପି କେଉଁଝର କହିଥିଲେ, ମୁଁ ଯାଜପୁର ଏସ୍ପିଙ୍କ ସହିତ କଥା ହେଲି। ସେଠି ଜଣେ ଶମ୍ଭୁଶେଖର ସିଂ ବୋଲି ଥିଲେ ଡିଏସ୍ପି, ଯାହାଙ୍କ ସହିତ ମୋର ପାଟନାରେ ବହୁତ ସମୟ କଥା ହେଇଛି, ତାଙ୍କୁ ପଠେଇଲି। ଗୋଟିଏ ଲୋକ ଧରା ହେଲା, ଅନ୍ୟ କେହି ଧରା ହେଇପାରିଲେନି। ଅନୁଗୁଳର 2ଟା ବ୍ୟାଙ୍କ ଡକାୟତି କେସରେ 3ଟା ଲୋକ ଧରା ହେଲେ, ଆଉ କେହି ଧରା ହେଇପାରିଲେନି। ଆମର ଷ୍ଟେଟ ପୋଲିସ ବି ଆଉ କିଛି ଇଏ କଲାନି। ସେଠି ଯୋଉ ଗ୍ୟାଙ୍ଗ ଗୁଡାକ ଅଛନ୍ତି କିମ୍ବା ଆମ ଷ୍ଟେଟରେ ଅଛନ୍ତି ଏରେଗୋଲା ଗ୍ୟାଙ୍ଗ, ଯୋଉମାନେ କୋଦଳାରୁ ଉଠି ଯାଇକି, ଯୋଉ ଆପଣଙ୍କର ମନେ ଥିବ ସଞ୍ଜୀବ ମାରିକି ଫାୟାରିଂ କରିକି ମାରିଥିଲେ ଏନକାଉଣ୍ଟରରେ, ସେ କ୍ଷେତ୍ରରେ ସେମାନେ ଇଣ୍ଡିଆ ଯାକେ ବୁଲୁଛନ୍ତି, କ୍ରାଇମ୍ କରୁଛନ୍ତି, ତାଙ୍କର ଟ୍ରାକିଂ ସିଷ୍ଟମ ଆପ୍ଲିକେବଲ। କିନ୍ତୁ ଅନ୍ୟ ଏଇ ଯୋଉ ବେଲରେ ବାହାରିବେ ମୁଦଲା, ସାଧାରଣ ମୁଦଲାଟି ଆଜ୍ଞା,
ଆପଣ କହୁଛନ୍ତି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଦରକାର, କିନ୍ତୁ ଏଇ କ୍ଷେତ୍ରରେ କରାଯିବା ଉଚିତ।
ହଁ।
ମୁଁ ପୁଣି ଥରେ ପ୍ରଶାନ୍ତ ସାହୁ ପାଖକୁ ଯିବାକୁ ଚାହୁଁଛି। ପ୍ରଶାନ୍ତ ସାହୁ, ବାସ୍ତବରେ ଏଇ ଯୋଉ କଥା ଆମେ ଆଲୋଚନା କରୁଛନ୍ତି, ଅଭ୍ୟାସଗତ ଅପରାଧୀ ଯେଉଁମାନେ ଆପଣ ଜାଣିଥିବେ ବାରମ୍ବାର ବେଲ୍ ଯାଉଥିବେ, ପୁଣି ଅପରାଧ ଘଟଉଥିବେ, ପୁଣି ଆରେଷ୍ଟ ହେଉଥିବେ, ପୁଣି ବେଲ୍ ପାଇ ଗଲା ପରେ ପୁଣି ଅପରାଧ ଘଟଉଥିବେ, ଏମିତି କେସ୍ ଆମେ ଭୁବନେଶ୍ୱର ମଧ୍ୟ ଅନେକ ଦେଖିଲେଣି।
ନାଇଁ, ଦେଖନ୍ତୁ, ଏ ଯୋଉ ଜିପିଏସ୍ ଲାଗିବ, ଏଇଟା ଅପରାଧ ରୋକିବାକୁ ଲାଗିବନି।
ହଁ,
ତାଙ୍କର କହିବାର ମନ୍ତବ୍ୟର କ'ଣ ଥିଲା? ମନ୍ତବ୍ୟରେ କ'ଣ ରଖିଲେ ସିଏ ଯେ ଯୋଉ ନାଇଁ ଯୋଉଠାରେ ଯୋଉମାନେ, ଶୁଣନ୍ତୁ ଆଜ୍ଞା, ଯୋଉମାନେ,
ନାଇଁ, ସେ ଏଠି ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଗୋଟେ ଲାଇନ୍ ଯୋଡ଼ିବାକୁ ଚାହିଁବି, ଗୋଟେ ଲାଇନ୍। ନାଇଁ, ସେ ଆଉ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଯଦି କୌଣସି ଅପରାଧୀ ବାରମ୍ବାର ଅପରାଧ ଘଟଉଛି, ଯେତେବେଳେ ତା ଦେହରେ ଜିପିଏସ୍ ଟ୍ରାକର ଲାଗିବ, ସେ ପରେ ଆଉ ଅପରାଧ ଘଟେଇବାକୁ ଭୟ କରିବ।
ତାହେଲେ ଶୁଣନ୍ତୁ, ତାହେଲେ ଗୋଟେ କାମ କରାଯାଉ, ଯିଏ ଥରେ କ୍ରାଇମ୍ କଲା ତା ଦେହରେ ଗୋଟେ ଜିପିଏସ୍ ଲଗାଯାଉ, ସୋ that ଆଉ କ୍ରାଇମ୍ ହବନି, କୋର୍ଟ ରହିବନି, କୋର୍ଟ ରହିବନି, ଓକିଲ ରହିବେନି, ଜେଲ ବିଭାଗ ରହିବନି, ପୋଲିସ ବିଭାଗ ରହିବନି, ଏସବୁ କାର୍ଯ୍ୟକ୍ରମ କାହିଁ ଆବଶ୍ୟକତା ଅଛି?
ହଁ, ନାଇଁ, ଯୋଉମାନେ ଅଭ୍ୟାସଗତ ଅପରାଧୀ,
କଥା ସେ ଶୁଣନ୍ତୁ, ଯୋଉଟା ଅଭ୍ୟାସଗତ କଥା ଯୋଉ କହୁଛନ୍ତି, ଅଭ୍ୟାସଗତ ଯୋଉମାନେ ମୁଦଲା ଅଛନ୍ତି, ଅଭ୍ୟାସଗତ ମୁଦଲାଙ୍କୁ ବେଲ ଦବାରେ କୋର୍ଟ ଟାଳଟୁଳ ନୀତି ଅବଲମ୍ବନ କରନ୍ତି।
ନାଇଁ, ଯୋଉମାନେ ଅଭ୍ୟାସଗତ ଅପରାଧୀ, ହଁ ହଁ, ଓକେ,
ବେଲ ତାଙ୍କୁ ସହଜେ ଦିଆଯାଏ ନାହିଁ ଏବଂ ବେଲ ପାଇଲେ ବେଲ ତାକୁ ପ୍ରକ୍ୟୁର କେମିତି କରିବ କୋର୍ଟକୁ, it is the duty of the court, not duty of the jail. ଜେଲର କାର୍ଯ୍ୟକ୍ରମ ହେଉଛି ଜେଲରେ ଯୋଉ ଅନ୍ତେବାସୀ ରହିବେ ତାଙ୍କର ଭଲ ମନ୍ଦ, ଠିକ ଭଲ ଭୁଲ ଏଗୁଡ଼ା ବିଚାର କରିବା, ତାଙ୍କୁ ଠିକ ଭାବେ ରକ୍ଷା କରିବା ଏବଂ ତାଙ୍କୁ ଆଣିକି କୋର୍ଟରେ ହାଜର କରିବା। ଯାହା କାର୍ଯ୍ୟକ୍ରମ ଅଛି କୋର୍ଟର ଦାୟିତ୍ୱ ରହିଛି।
ହଁ,
କୋର୍ଟଙ୍କ ଦାୟିତ୍ୱ ରହିଛି କାହାକୁ ବେଲ ଦେବେ, କାହାକୁ ବେଲ ଦେବେ ନାହିଁ। ଯଦି କିଏ ଗୋଟେ ହାବିଚୁଆଲ ଅଫେଣ୍ଡର ଅଛି କିମ୍ବା ସିରିଜ ଅଫ କ୍ରାଇମ୍ କରୁଛି, ସେ କ୍ଷେତ୍ରରେ ଆଣ୍ଟିସିଡେଣ୍ଟ ଥିଲେ ତାକୁ ବେଲ ଦିଆଯାଉ ନାହିଁ। ଆପଣ ବୁଝନ୍ତୁ, ବେଲ ଦେବାର କିଛିଟା ଆପଣ କାର୍ଯ୍ୟକ୍ରମ ରହିଛି, କିଛିଟା ନୀତି ରହିଛି, ସେ ନୀତି ଅନୁସାରେ ବେଲଟି ଦିଆଯାଉଛି। ଏବଂ ନୀତି ଅନୁସାରେ ଯେତେବେଳେ ବେଲ ଦିଆଯାଉଛି, ଯଦି କୋର୍ଟ କହିବେ ଯେ there is imposition of condition, ଯେ there would be a chip or there would be a GPS on the body of the criminal, ତାହେଲେ ଗୋଟେ କଥା ଅଲଗା ହୁଅନ୍ତା। ଏ କ୍ଷେତ୍ରରେ ଜେଲ ବିଭାଗ ଯୋଉ କହୁଛି, ଜେଲ ତାଙ୍କର ମୂଳ କଥା କହୁଛି ଯେ to minimize the inmates inside the jail, ଏଇ କାର୍ଯ୍ୟକ୍ରମ କରିବା କଥା ହଉଛନ୍ତି।
ସଂଖ୍ୟା କମେଇବାର ଅଛି। ହଁ ହଁ,
ଏବଂ ଯିଏ ଚାହିଁବ ସେ ଏଇଟା ଲଗେଇଲେ ଆମେ ତାଙ୍କୁ ବେଲ ଦେଇଦେବୁ। କିଏ ବାବୁ ତମେ ବେଲ ଦେବାକୁ କିଏ?
ହୁଁ ହୁଁ
ବେଲ ତ ଦବ କୋର୍ଟ। ଯଦି ବି ଧର ଜିପିଏସ୍ ଲାଗିଲା, କୋର୍ଟ କହିଲା ନାହିଁ ବେଲ ଦିଆଯିବ ନାହିଁ, ତାହେଲେ କ'ଣ ହବ? Bail is the matter related to court, not related to jail. ବାକି arrest related to police, not related to jail. Jail ବିଭାଗ, ପୋଲିସ ବିଭାଗ, କୋର୍ଟ ବିଭାଗ, ଏ ତିନିଟା ଯାକ ଅଲଗା ଅଲଗା ବିଭାଗ ଏବଂ ସମସ୍ତଙ୍କର ଦାୟିତ୍ୱ ରହିଛି।
ହୁଁ,
କୋର୍ଟଟା ଚାଲିବ as per the CrPC, Criminal Procedure Code ବା procedure laid down by the legislative to run the court.
ହଁ
Jail ବିଭାଗ ଚାଲିବ ଜେଲ୍ ମାନୁଆଲ ଅନୁସାରେ ଚାଲିବ, ପୋଲିସ ବିଭାଗ ଚାଲିବ ପୋଲିସ ମାନୁଆଲ ଏବଂ ଆପଣଙ୍କର ହୋମ ଡିପାର୍ଟମେଣ୍ଟର ଯାହା ରୁଲ୍ସ ରୁଲିଂସ ଅଛି, ଯାହା ଅଛି ବା ଯିଏ ଡିପାର୍ଟମେଣ୍ଟର ଅଛି ସେଥିରେ ଚାଲିବ।
ହଁ
ଏଥିରେ ତିନିଟା ଯାକର କାର୍ଯ୍ୟକ୍ରମ, ତିନିଟା ଯାକ କାର୍ଯ୍ୟକ୍ରମ ଶୈଳୀ ଅଲଗା ଏବଂ ଏ କ୍ଷେତ୍ରରେ ଆପଣ ହାବିଚୁଆଲ
ହଁ, କିନ୍ତୁ ଯଦି ଜେଲ୍ ଚାହିଁବ, ଗୋଟେ ଅପରାଧୀ ବାରମ୍ବାର ସେ ଜେଲକୁ ଆସୁଛି, ବାରମ୍ବାର ଆରେଷ୍ଟ ହେଉଛି, ବେଲରେ ଯାଉଛି, ପୁଣି ଜେଲକୁ ଆସୁଛି, ସେଠି ଜେଲର କର୍ତ୍ତୃପକ୍ଷଙ୍କର ଅଧିକାର ଅଛି କି ନାହିଁ, ସେ ଲଗେଇ ପାରିବେ କି ନାହିଁ ଟ୍ରାକିଂ ବ୍ୟବସ୍ଥା?
ମତେ ମୋର ଗୋଟିଏ କଥା ହଉଛି, ଜେଲର କୌଣସି ଅନ୍ତେବାସୀ ଜେଲର ନୁହନ୍ତି, ସେ ହେଉଛନ୍ତି କୋର୍ଟର।
ଓକେ, ହଁ,
Only after obtaining permission from the court, if court will grant leave to have or to put a GPS on the human body, ତାହେଲେ ହେଇପାରେ। ଏବଂ କିଏ ଦବ ସେଟା କନଷ୍ଟିଟ୍ୟୁସନାଲ ବେଞ୍ଚ ଦବ, ଏଇ କୋର୍ଟ ମଧ୍ୟ ଦବା ବି କଷ୍ଟକର। ଧର ଗୋଟେ ବେଲ୍ ଅଛି ଆପଣଙ୍କର, ସବ୍ ଡିଭିଜନାଲ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ପାଖରେ ଗୋଟେ ବେଲ୍ଟ ଅଛି, 7 ବର୍ଷରୁ କମ ସଜା କରିଛି, trial by magistrate first class, ତାହେଲେ ସେ କ୍ଷେତ୍ରରେ ଇଏ ମଧ୍ୟ ଏଇଟା କରିବେ, because ଏଇଟା ହ୍ୟୁମାନ ରାଇଟକୁ ଆଫେକ୍ଟ କରୁଛି, ଏଇଟା ତାର ଲିବର୍ଟି, ତାର ପ୍ରାଇଭେସି, ତାର ଆପଣ ରାଇଟ୍ ଟୁ ଫ୍ରିଡମ।
ସେ ଅଭ୍ୟାସଗତ ଅପରାଧୀ ହେଉନା କାହିଁକି?
ଯିଏ ଅପରାଧୀ ଯିଏ ହେଲେ ମଧ୍ୟ he having some sort of rights, liberty.
okay, ନାଇଁ, କିନ୍ତୁ ଅଭ୍ୟାସଗତ ଅପରାଧୀ ଯେ ବାରମ୍ବାର ଏମିତି ଘଟଣା ଘଟଉଛି,
ବାରମ୍ବାର ଯିଏ କରୁଛି ତାକୁ ବେଲ ମିଳିବ ନାହିଁ, ବେଲ ମିଳିବ ନାହିଁ। ଆପଣ ବୁଝନ୍ତୁ, ଗୋଟେ ଜିପିଏସ୍ ଯିଏ ବାରମ୍ବାର କରୁଛି, ଜିପିଏସ୍ ଲଗେଇଦେଲେ ଆଉ କ୍ରାଇମ୍ କରିବେନି, ଏଇଟା ଗୋଟେ ହାସ୍ୟାସ୍ପଦ।
କିନ୍ତୁ
ଯିଏ କ୍ରାଇମ୍, ଯାହାର ଆଟିଚ୍ୟୁଡ, ଯାହାର ଇଣ୍ଟେନସନ ହେଉଛି ଟୁ କମିଟ୍ ଦି କ୍ରାଇମ୍ ଏବଂ ବାଇ ପ୍ରୋସିଡ୍ ଅଫ୍ କ୍ରାଇମ୍ ସେ ତାର ଲାଇଭଲିହୁଡ ଚଲେଇବ, ତାହେଲେ ତାକୁ ଆପଣ ଯାହା କଲେ ମଧ୍ୟ, ଆପଣ ଏଇଠି ଗୋଟେ ମଝିରେ ଦେଖିଥିବେ ହେମନ୍ତ ଦାସ ବୋଲି ଜଣେ ଚୋର, ଯିଏକି ମୁଁ ପିଲାବେଳୁ ଜାଣୁଛି ଯେ ସିଏ ଚୋର, ମୋ ପିଲାବେଳୁ ମୁଁ ଜାଣୁଛି।
ହଁ ହଁ,
He has committed 500 theft.
Okay,
500 ଚୋରି କଲା ପରେ ମଧ୍ୟ ତାକୁ କୋର୍ଟ ବେଲ୍ ଦେଇଥିଲେ। କୋର୍ଟ ବେଲ୍ ଦେଲା ବେଳେ ଏବେ ପୁଣି କଟକରେ ଧରା ହେଇକି ପୁଣି ଜେଲକୁ ଗଲେ। କଥା ଆସୁଛି, ଶୁଣନ୍ତୁ, GPS is not the solution.
ତେବେ ଏମାନଙ୍କ କ୍ଷେତ୍ରରେ କ'ଣ କରାଯାଇପାରିବ? ଏମାନଙ୍କ ଟ୍ରାକିଂ ଲଗାଯାଇପାରିବ? Okay,
GPS is not the solution.
ହଁ, okay,
Solution is that whether he is liable to grant bail or not. ଏବଂ ଯଦି ହେଉଛି ତାକୁ କେତେଟା କେସରେ ସଜା କରାଯାଉଛି।
ତାଙ୍କ ଭୟ ରହିବ ଗୋଟେ ମନରେ କି ମୋ ଟ୍ରାକିଂ ଲାଗିଛି।
କାହିଁକିନା ଆପଣ ଶୁଣନ୍ତୁ, ଯାହା ହରିହର ବାବୁ କହିଲେ ଯେ ଜଣେ କଏଦୀ ଯାହା ଯଦି ତାକୁ ଜିପିଏସ୍ ଲଗେଇ ଛଡ଼ା ହେଇଗଲା, ଟୁ କନକ୍ଲୁଡ ଦି ଟ୍ରାଏଲ୍ କେତେ ସମୟ ଲାଗିବ, କେତେ ଦିନ ଲାଗିବ, କିଭଳି ଭାବରେ ଟ୍ରାଏଲ୍ କନକ୍ଲୁଡ ହେବ, ଏଇଟା କୌଣସି ଆପଣଙ୍କର ଇଏ ନାହିଁ, ସିଓରିଟି ନାହିଁ।
ହଁ ହଁ,
ତେଣୁ 5 ବର୍ଷ ହେଇପାରେ, 7 ବର୍ଷ ହେଇପାରେ, 2 ବର୍ଷ ହେଇପାରେ। ତେଣୁ ସେତେ ଦିନ ଯାଏ ଗୋଟେ ଜିପିଏସ୍ ଲାଗି ଜଣଙ୍କ ଦେହରେ ରହିବ, ଏହା କ'ଣ ଗ୍ରହଣୀୟ? ଆପଣ କହିଲେ ସଭ୍ୟ ସମାଜରେ ଏହା ଗ୍ରହଣୀୟ ନା?
କିନ୍ତୁ ଆପଣ ଯୋଉଟା କହିଲେ, ଜଣେ 500 ଥର ଚୋରି କଲାଣି, ଯଦି ତା ସାଙ୍ଗେ ଜିପିଏସ୍ ଟ୍ରାକର ଲାଗିବ ତା ଦେହରେ, ସେ ନିଶ୍ଚୟ ଭୟ କରିବ।
କହିଲି ପରା, ଯିଏ 500 ଚୋରି କରୁଛି ତାର ଆଇନ ପ୍ରତି ଭ୍ରୁକ୍ଷେପ ରହୁନାହିଁ,
କ'ଣ ଭୟ କରିବ, କ'ଣ ହବ?
ଓକେ,
କାହିଁକିନା ତାକୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେଉନାହିଁ।
ଆଇନ ନାହିଁ।
ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେବା ପାଇଁ ଆପଣଙ୍କର ତଥ୍ୟ ଏବଂ ଆପଣଙ୍କର ସାକ୍ଷୀ, ପ୍ରକୃତ ସାକ୍ଷୀ ସେଠି ଜୁଟେଇବା ଦରକାର।
ହଁ,
କୋର୍ଟ ଅଫ ଲରେ ପ୍ରପର ମନିଟର କରିକି ତାକୁ ପ୍ରପର ପ୍ରେଜେଣ୍ଟେସନ କରି ତାକୁ ସଜା କରିଦେବା ଦରକାର। 2 ଥର 5 ଥର ସଜା ହେଇଗଲେ ତାର ମାନସିକ ଅବସ୍ଥା କ୍ଷୁଣ୍ଣ ହେଇଯିବ ଏବଂ ସେ ଏଇଥିରୁ ନିବୃତ୍ତ ରହିବ। ଜିପିଏସ୍ ଲଗେଇଦେଲେ ହେବ ନାହିଁ, ଜିପିଏସ୍ ଲଗେଇଦେଲେ ସେ ଆହୁରି ଫ୍ରି ହେଇଯିବ। ଆପଣ ବୁଝନ୍ତୁ କଥା। ବାକି ରହିଲା ଆପଣ tracking, GPS is being monitor through internet or not.
ହୁଁ,
Suppose ଗୋଟେ ଜାଗାରେ ସେ କ୍ରାଇମ୍ କରିବ ଯୋଉଠି ସେ କନେକ୍ସନ ନାହିଁ, ସେଠି କିଛି ସେ ବିଧି ବ୍ୟବସ୍ଥା ନାହିଁ।
ଓକେ,
ମୁଁ ତ ପ୍ରଥମରୁ କହି ରଖିଛି, we are not so well equipped to have all those things now at this moment.
ହଁ,
ଆଗକୁ ଯାଇ କ'ଣ ହବ କ'ଣ ନାହିଁ ସେ କଥା ଅଲଗା। ବାକି ମାନବିକ ଅଧିକାର ଗୋଟେ କଥା କହୁଛେ ଆମେ। ଆପଣ ଦେଖିବେ, ଆପଣ ସୁନୀଲ ବାତ୍ରା କେସ୍ କୁହନ୍ତୁ, ନାଗଭୂଷଣ ପଟ୍ଟନାୟକ କେସ୍ କଥା କୁହନ୍ତୁ, ଯଶୋଧାରା କେସ୍ କଥା କୁହନ୍ତୁ, ଯୋଉଟାକି big big judgments of the Supreme Court, ସେ କହିସାରିଛନ୍ତି କିଭଳି ଭାବରେ ଗୋଟେ ଇନମେଟ୍ସ ତାର ରହିବ, କିଭଳି ଭାବରେ କାର୍ଯ୍ୟକ୍ରମ କରିବ ଜେଲରେ, ସିଏ କନଭିକ୍ଟ ହେଇଥାଉ କିମ୍ବା ଅଣ୍ଡର ଟ୍ରାଏଲ ପ୍ରିଜନର ହେଇଥାଉ, ସେଇଠି ତାକୁ ନଜର କରିକି ଆପଣଙ୍କର ଏଭଳି କାର୍ଯ୍ୟକ୍ରମ ହେଇଛି।
ହଁ, ହୁଁ,
ତେଣୁ ଆପଣ ଗୋଟେ ଜିପିଏସ୍ଟେ ଲଗେଇଦେବେ, ଗ୍ଲୋବାଲ ପୋଜିସନିଂ ସିଷ୍ଟମଟେ, ଏଇଟା ଗ୍ରହଣୀୟ ନୁହଁ ଏବଂ ଆଇନ ସଙ୍ଗତ ନୁହଁ ଏବଂ ଆଇନ ମଧ୍ୟ ପରମିଟ୍ କରିବ ନାହିଁ। For the purpose of attendance of the accused, there is the duty of the court to monitor the things.
Okay,
ଯାହା କହିଲେ ହରିହର ବାବୁ, ସିକ୍ୟୁରିଟିଟା ଦେବ, ଦରକାର ବେଳେ ତାକୁ କ୍ୟାସ୍ ସିକ୍ୟୁରିଟି କରାଯାଉଛି, ଦରକାର ବେଳେ ପ୍ରପର୍ଟି ସିକ୍ୟୁରିଟି କରାଯାଉଛି, ଦରକାର ବେଳେ ଆପଣଙ୍କର ତାର ପାସପୋର୍ଟ ସେ ଡିପୋଜିଟ୍ କରୁଛି, ତାର ଡ୍ରାଇଭିଂ ଲାଇସେନ୍ସ ଡିପୋଜିଟ୍ କରୁଛି, କିମ୍ବା ତାର ଯେକୌଣସି ଲୋକ, ନିଜର ଲୋକ ବା ତାର ଆପଣଙ୍କର ନିଜ ଫ୍ୟାମିଲି ମେମ୍ବର ଭିତରୁ କାହାକୁ ଗୋଟେ ସିକ୍ୟୁରିଟି ବା ବେଲର ହିସାବରେ ରଖୁଛି। କାହିଁକି? To attend for the purpose of attendance of the accused, ଯେମିତି ସେ ଆସି ପହଞ୍ଚିବ, ନଚେତ ବେଲର ଏଗେନଷ୍ଟରେ ତାର ପ୍ରୋସିଡିଂ ହେବ, ତା ଏଗେନଷ୍ଟରେ ତାର ପ୍ରୋସିଡିଂ, ଯୋଉ ବେଲ୍ ଆମାଉଣ୍ଟଟା ଥିବ ତାକୁ ରିକଭରି କରାହବ, ତାଠୁ ତାକୁ ମଧ୍ୟ ଏନବିଡବ୍ଲ୍ୟୁ କରିକି ତାକୁ ଜେଲରେ ମଧ୍ୟ ମାଡ଼ି ଦେବାର ବିଧି ବ୍ୟବସ୍ଥା ରହିଛି।
okay, ହୁଁ,
ଯିଏ ସିଓରିଟି, ଯିଏ ବେଲ୍ ନେଉଛି, ସେ ବେଲ୍ ତାକୁ ଆଣିକି ପହଞ୍ଚାଇବା ଦାୟିତ୍ୱ ତାର। ହଁ, ଆଉ ଗୋଟେ କଥା ଆପଣ ଭଲ କଥା କହିଲେ ଯେ ଏ ଯୋଉ ଫେକ୍ ବେଲର, ଫେକ୍ ବେଲର କଥା ଯୋଉ କୁହାଯାଉଛି ଆମେ, person is not fake, the property might have been fake.
ହୁଁ, ହୁଁ,
ପ୍ରପର୍ଟିଟା ଯଦି ଫେକ୍ ହେଉଛି, ପର୍ସନର ଫଟୋ ରହୁଛି, ଆଇଡେଣ୍ଟି କାର୍ଡ ରହୁଛି, ତାର ଆଧାର କାର୍ଡ ରହୁଛି, ଭୋଟର I card ରହୁଛି, that person can be trace out. ସେ କ୍ଷେତ୍ରରେ ଯଦି ବେଲର ଯଦି ଫେକ୍ ବେଲର ହେଇଥିବ, ତାର ଯୋଉ କ୍ୱାଣ୍ଟମ୍, ଯୋଉ ପ୍ରପର୍ଟିଟା ଯୋଉ ସିଓରିଟି ହିସାବରେ ଦେଇଥିବ, ପ୍ଲେଜ୍ କରିଥିବ, ସେ ପ୍ରପର୍ଟିଟା ତାର ଆଟାଚମେଣ୍ଟ ନ ହେଇପାରେ, କିନ୍ତୁ ସେ ଲୋକଟାକୁ ଆଣି ଜେଲରେ ମାଡ଼ି ଦିଆଯିବାର ବନ୍ଦୋବସ୍ତ ରହି କରାଯାଇ ପାରୁଛି। କାହିଁକିନା ଜଣେ ବେଲର ଯିଏ ଠିଆ ହେଉଛି, ସେ ହୁଏତ ଫେକ୍ ପ୍ରପର୍ଟି ଉପରେ ନେଇଥାଇପାରେ ବେଲ୍, କିନ୍ତୁ ସେ ବେଲରଟା ନିଜେ ଆସୁଛି ନା, ତାର ଆପଣଙ୍କର ଆଧାର କାର୍ଡ ଲାଗୁଛି, ଆଇଡେଣ୍ଟି କାର୍ଡ ଲାଗୁଛି। ତେଣୁ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କ ବିଧି ବ୍ୟବସ୍ଥା ରହିଛି ତାଙ୍କ ଏଗେନଷ୍ଟରେ ଆକ୍ସନ ନେବାର।
ଓକେ। ଫିର ମମତା ସାମନ୍ତରାୟ, ବାସ୍ତବରେ ଏଇ ଯୋଉ କଥା ଆମେ କହୁଛେ, ଯଦିଓ ବରିଷ୍ଠ ପୋଲିସ ପୂର୍ବତନ ଅଧିକାରୀ ସିଏ ଗ୍ରହଣ କରୁନାହାନ୍ତି ଅଭ୍ୟାସଗତ ଅପରାଧୀ, ଆପଣ ଭାବୁଛନ୍ତି ଅଭ୍ୟାସଗତ ଅପରାଧୀଙ୍କ ପାଇଁ ହୁଏତ ଗୋଟେ ଦିଗକୁ ବିଚାର କରାଯାଇଛି ବା ଯାହାକୁ ଜେଲ୍ ଡିଜି ଗୁରୁତ୍ୱ ଦେଇଛନ୍ତି ସେ ଦିଗକୁ ମଧ୍ୟ କି ଅପରାଧ ଯିଏ ଘଟଉଛି ବାରମ୍ବାର ଅଭ୍ୟାସଗତ ଅପରାଧୀ, ତାଙ୍କ ପାଇଁ ଗୋଟେ ତାଙ୍କ ମନରେ ଭୟ ଆସିବ ଏଭଳି ଟ୍ରାକର ଲାଗିଲେ?
ଏ ଡିଜିଙ୍କ କଥାରେ ରାଷ୍ଟ୍ର ଚାଲୁନି କି ରାଜ୍ୟ ଚାଲିବ ନାହିଁ।
ହଁ,
ଡିଜି ସର୍ବେସର୍ବା ନୁହନ୍ତି, ପ୍ରଥମତଃ ଆପଣ ଜାଣନ୍ତୁ। ତେଣୁ ଏ ବାବଦରେ ପ୍ରଶାନ୍ତ ଭାଇ ବହୁତ ସୁନ୍ଦର ଭାବେ ଆପଣଙ୍କ ନଜରକୁ ଆଣିଛନ୍ତି। କଥା ହେଉଛି ଯେ ବାସ୍ତବରେ ଆପଣ ଟ୍ରାକର ଲଗାନ୍ତୁ କି ଯାହା କିଛି କରନ୍ତୁ, ଉଦ୍ଭଟ ଚିନ୍ତାଧାରା ଦେଇକି ଆଣିକିରି ଏଠି ଥୁଅନ୍ତୁ, ସେଥିରେ ମନା କିଛି ନାହିଁ। କଥା ହେଉଛି ଯେଉଁ କ୍ରାଇମଟାକୁ ଆପଣ ରୋକିବା ପାଇଁ ଆଇନର ହାତ ବହୁତ ଲମ୍ବା, ଆମର ବିଧି ବ୍ୟବସ୍ଥା ରହିଛି କ୍ରମାନୁଯାୟୀ କିଭଳି ପନିଶମେଣ୍ଟ ସେ ଗୋଟେ କ୍ରିମିନାଲିଟି ହବ। ଆପଣ ପୁଣି କହୁଛନ୍ତି ଏଇଟା 7 ବର୍ଷ ତଳକୁ ଯେଉଁମାନେ ଅପରାଧୀ, ଆପଣ ଦେଖିବେ ଅନେକ ବି ଅପରାଧ କରୁନାହାନ୍ତି, ନିର୍ଦ୍ଦୋଷ ଲୋକ ବି ତା ଦେହରେ ଅଛନ୍ତି 7 ବର୍ଷ ତଳକୁ।
ଯୋଉ ଅପରାଧ ଥିବ। ହଁ ହଁ,
ଆଉ ପୋଲିସ ବି କାହା ଉପରେ ଆକ୍ରୋଶ, ଧର ଗୋଟେ ପଲିଟିକାଲ ଲୋକ, ମୁଁ ଆପଣ ନୂଆ କଥାଟେ କହୁଛି, ଗୋଟେ କେବେ ଗୋଟେ ପଲିଟିକାଲ ଲୋକ ହଉ କିମ୍ବା ଆପଣ ଜଣେ ପାୱାରଫୁଲ ଲୋକ ହୁଅନ୍ତୁ, କାହାର କାହା ସହିତ ସମସ୍ୟା ରହିଛି, ତାକୁ ପୋଲିସକି ଧରିକିରି ବି ପଇସା ପତ୍ର ଦେଇକିରି ତାକୁ ଅଭ୍ୟାସଗତ ଅପରାଧୀ ବି ଗୋଟେ କରେଇଦେବେ, କରେଇ ଦଉଛନ୍ତି।
ହୁଁ ହୁଁ
ଫଲ୍ସ ଏଫଆଇଆରରେ 7, 8, 10, 50 ଏଫଆଇଆର କରିଦେବେ, ତମେ ଗୋଟେ ଅଭ୍ୟାସଗତ ଅପରାଧୀ।
ହୁଁ
ବୁଝିଲେ କି? ଏଭଳି ସବୁ ବହୁତ ଜିନିଷ ଘଟୁଛି। ସତରେ କଣ ଜାଣି ସେ ଅପରାଧ କରିଥିବ, ସେ ଯାଇକି ପୁଣି ବେଲରେ ଆସିବ।
ଆପଣ ଏଇଟା ହେଲେ ମିସୟୁଜ୍ ମଧ୍ୟ ହେଇପାରେ।
ମିସୟୁଜ ବହୁତ ହଉଛି।
ଓକେ,
ଆଉ ଏଇ ଯୋଉ କଥା ଚିନ୍ତା କରିଛନ୍ତି, ଇଏ ଗୋଟେ ଗ୍ରହଣୀୟ ନୁହେଁ। ଆମର ସଭ୍ୟ ସମାଜ ଆକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବ। କାରଣ ଗୋଟେ ମଣିଷ ଗୋଡ଼ରେ ଗୋଟେ ପଘା ପକେଇକିରି, ଗୋଟେ ସାଧାରଣତଃ ଆପଣ ଗୋଟେ ଗାଈ ବଳଦଙ୍କ ଠେଇ ପଘା ପକେଇବା ପାଇଁ ବିଧି ବ୍ୟବସ୍ଥା ନାହିଁ, ଆପଣ ପକେଇ ପାରିବେ? ତାଙ୍କର ବି ଗୋଟେ ଅଧିକାର ଅଛି, ବଞ୍ଚିବାର ଅଧିକାର ଅଛି ଗୋଟେ ପଶୁର। ତେଣୁ ମଣିଷର ଗୋଟେ ବଞ୍ଚିବାର ଅଧିକାର ଅଛି ସ୍ୱାଧୀନ ଭାବରେ, ସ୍ୱାଧୀନ ଚିନ୍ତାଧାରା ନେଇକି ସ୍ୱାଧୀନ ଭାବେ ସେ ବୁଲିବ, ବସିବ, ଖାଇବ, ପିଇବ ଇତ୍ୟାଦି। ତେଣୁ ଆ ଉପରେ ଏଇଭଳି ରୋକ ଲଗେଇକିରି ଯୋଉ କ୍ରାଇମଟାକୁ ଯୋଉ କବ୍ଜା କରିବାକୁ ଚାହୁଁଛନ୍ତି, ଏଇଟା ହୋଇପାରିବନି।
ଓକେ, ରୋକାଯାଇ ପାରିବ ନା ନାଇଁ।
କ୍ରାଇମଟା ଏଥିରେ କ୍ରାଇମର ବେକରେ ନା, କ୍ରାଇମ ବେକରେ ଆପଣ ଏଇଟା ପଘା ନୁହେଁ।
ତାଙ୍କର ଲକ୍ଷ୍ୟ ଜେଲର ସଂଖ୍ୟା କମେଇବା ପାଇଁ।
ଆଉ ଜେଲର ସଂଖ୍ୟାଟା ଆପଣ କଣ ଏଇଥର କମିବ? ଜିପିଏସ୍ ଲଗେଇଲେ ଇଣ୍ଟରନେଟ ତାର ପଇସା ଦରମ ବଢିବ, ଖାଲି ପଇସା କେମିତି ଖର୍ଚ୍ଚ ହବ ରାଷ୍ଟ୍ରରୁ ରାଜ୍ୟରୁ ସେ ଚିନ୍ତା କରୁଛନ୍ତି, ଏ କଥା ଚିନ୍ତା କରୁନାହାନ୍ତି। ବାସ୍ତବ କଥାଟା ଆପଣ କେହି ଜାଣୁନାହାନ୍ତି।
ସେ ହସୁତ ହରିର ପାଣି। ଆଉ ଗୋଟେ ଦିଗ ହଉଛି, ଆଉ ଗୋଟେ କଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି।
ଏଥିରେ କ୍ରିମିନାଲ ମୋଟେ ଭୟଭୀତ ହବ ନାହିଁ କିମ୍ବା କ୍ରାଇମ କମିବ ନାହିଁ।
ଓକେ, ସେ ମଧ୍ୟ କହିଛନ୍ତି ଯୋଉ ଅପରାଧୀ ମାନେ ବେଲରେ ଯାଉଛନ୍ତି, ସେମାନେ ସାକ୍ଷୀମାନଙ୍କୁ ଧମକଉଛନ୍ତି, ସାକ୍ଷୀମାନଙ୍କୁ ପ୍ରଭାବିତ କରୁଛନ୍ତି। ଏଇ ଟ୍ରାକର ଦ୍ୱାରା ସେ ଦିଗ ଉପରେ ମଧ୍ୟ ନଜର ରଖାଯାଇପାରିବ। ଯଦି ଗୋଟେ ଅପରାଧୀ ବେଲରେ ଯାଉଛି, ସେ ଆଉ ସାକ୍ଷୀକୁ ପ୍ରଭାବିତ କରିପାରିବ ନାହିଁ ବା ଧମକେଇ ପାରିବନି, ଯାହା ଉପରେ ଯେହେତୁ ନଜର ରଖୁଥିବ ପୋଲିସ ସମ୍ପୂର୍ଣ୍ଣ ଭାବରେ ଏଇ ଟ୍ରାକର ଦ୍ୱାରା।
ଆଇନ ଅଛି ତା ଉପରେ ପରା।
ଆପଣ ଦେଖନ୍ତୁ, ଦେଶର ଆଇନ ଅନୁସାରେ ଯେତେବେଳେ ପ୍ରଶାନ୍ତ ବାବୁ ବି କହିଲେ ଯେଉଁ କଣ୍ଡିସନ ଅଛି ଇମ୍ପୋଜ କରାଯାଏ, ମୁଦଲାଟିଏ ଯେତେବେଳେ ବେଲରେ ଯାଏ ମାଜିଷ୍ଟ୍ରେଟ ଇମ୍ପୋଜ କରନ୍ତି କଣ୍ଡିସନ, ସାକ୍ଷୀମାନଙ୍କୁ ଧମକେଇବନି।
ହଁ, କିନ୍ତୁ ମାନେ ଧମକାନ୍ତି।
ଶୁଣନ୍ତୁ, ଯେଉଁ ଧମକାନ୍ତି ବୋଲି ଆପଣ ଯେଉଁ ଜିନିଷଟା କହିଲେ ଆଜ୍ଞା,
ହଁ ହଁ, ବା ପ୍ରଭାବିତ କରନ୍ତି ସାକ୍ଷୀମାନଙ୍କୁ।
ଆଜ୍ଞା ଟଙ୍କା ଦେବେ ଇଏ କରିବେ, କିନ୍ତୁ ଏ ସାଧାରଣ ଲୋକ ଗୋଟେ ପଡ଼ିଲା କେସ୍ରେ ସେ କାହିଁ ଧମକେଇବାକୁ ଯିବ?
ହଁ,
ମନେକର ହାଇଦର, ଟିଟୋ, ସୁଲେମାନ ଏ ତ ସବୁ ଶେଷ ହେଇଗଲାଣି, ସେଭଳିଆ କ୍ରିମିନାଲ ଧମକେଇ ପାରିବେ, ସେମାନେ ଗେନ୍ ଓଭର କରିପାରିବେ, ଇନଫ୍ଲୁଏନ୍ସ କରିପାରିବେ, ଆଉ କିଏ କରିପାରିବ?
ଓକେ
ଆପଣ ଦେଖନ୍ତୁ, ଏଇ ଜିନିଷ ଗୋଟେ ହାସ୍ୟାସ୍ପଦ ଜିନିଷ କଥାଟା। ପ୍ରାୟ ଯେତିକି ଅଛନ୍ତି ପଲିଟିକାଲ ଲୋକ ସମସ୍ତଙ୍କ ନାଁରେ କେସ୍ ଅଛି, ସମସ୍ତେ ବେଲରେ ଅଛନ୍ତି।
ଓକେ,
ସେମାନଙ୍କ ଗୋଡ଼ରେ ଲାଗିବ?
10, 15 କି 50 କେଜି
ସେମାନଙ୍କ ଗୋଡ଼ରେ ଲାଗିବନି। ତେଣୁ ଏଇଗୁଡ଼ିକ ଜିନିଷ ଠିକ ନୁହେଁ। ଯଦି ଲାଗିବ, ମୁଁ ଯୋଉ ଜିନିଷଟା କହିଲି, ଇଣ୍ଟରଷ୍ଟେଟ୍ କ୍ରିମିନାଲ ଯୋଉମାନେ ଅଛନ୍ତି, ଇଣ୍ଟରନ୍ୟାସନାଲ କ୍ରିମିନାଲ ଯୋଉମାନେ ଅଛନ୍ତି, ହଁ, ସେମାନଙ୍କ କ୍ଷେତ୍ରରେ ଏଇଟା ଉପଯୋଗ ହେଇପାରିବ।
ବିଭିନ୍ନ ଷ୍ଟେଟକୁ ଯାଇ କ୍ରାଇମ୍ କରୁଛନ୍ତି। ଓକେ,
ଆଉ ଯୋଉଗୁଡ଼ାକ ଜେଲ ତ ଯେତେବେଳେ ମାଜିଷ୍ଟ୍ରେଟ ବେଲ୍ ଦେଲେ, କଣ୍ଡିସନ ଇମ୍ପୋଜ କଲେ, କଣ୍ଡିସନ ଯେତେବେଳେ ଭାଓଲେଟ୍ କଲା, କାହାକୁ ଧମକେଇଲା, କାହାକୁ ଇନଫ୍ଲୁଏନ୍ସ କଲା, ପୋଲିସ
ଆସିବ ଆଉଥରେ।
ବେଲ୍ କ୍ୟାନସଲ ହେବ।
ପୁଣି ରିପୋର୍ଟ ଦେବ, ତାର ବେଲ୍ କ୍ୟାନସଲ ହବ, ସେ ପୁଣି ଭିତରକୁ ଯିବ।
ହଁ, ବେଲ କ୍ୟାନସଲ ହେଇଯିବ।
ସେ ଜିନିଷ ନୁହେଁ। ଏଗୁଡ଼ିକ ଗୋଟେ ବୃହତ ଦୃଷ୍ଟି ଇଏ ତାଙ୍କର ଅଛି ଦେଖିକିରି, ଯୋଉଟା ମୁଁ କହିଲି ଟାଡା, ମୋକୋକା, ଏଇ ଯୋଉଭଳିଆ ଆଇନ ଅଛି ଆମର, ସେଇ ଯୋଉ ଆଇନର ଯୋଉମାନେ କ୍ରିମିନାଲ ଅଛନ୍ତି, ସେମାନେ ଯୋଉ ପ୍ରକାର କରୁଛନ୍ତି କ୍ରାଇମ ଗୁଡ଼ାକ, ଜଷ୍ଟ ବିହାର, ୟୁପି, ମହାରାଷ୍ଟ୍ର, ଦିଲ୍ଲୀ, ଏଇ ରାଜ୍ୟ ଗୁଡ଼ାକରେ ଅଛନ୍ତି, ସେଥିପାଇଁ ସେ ଆଇନଟି ପ୍ରଯୁଜ୍ୟ ହେବ।
ହଁ,
ସେ ଯୋଉ ଟ୍ରାକର ସିଷ୍ଟମଟି ତାଙ୍କ ପାଇଁ ପ୍ରଯୁଜ୍ୟ ହେବ। ଆମର ଏଇ ଯୋଉ ଏରୋଗଲା ଗ୍ୟାଙ୍ଗ ଗୁଡ଼ାକ ଅଛନ୍ତି, ୟାଙ୍କ ପାଇଁ ବି ପ୍ରଯୁଜ୍ୟ, ନହେଲେ ଅନ୍ୟ କାହା ପାଇଁ ନୁହେଁ। ସାଧାରଣ ଲୋକ ଆମେ ତ ଦେଖୁଛେ, ପାର୍ଲାମେଣ୍ଟରେ ବସିଛନ୍ତି, ବେଲରେ ଅଛନ୍ତି, ବିଧାନସଭାରେ ବସିଛନ୍ତି, ବେଲରେ ଅଛନ୍ତି, ତାଙ୍କ ଗୋଡ଼ରେ କ'ଣ ଗୋଟେ ଗୋଟେ ଲାଗିବ?
ବେଲ ମାନେ
କିଛି ଲାଗିବନି ଆଜ୍ଞା। ଇଏ ଗୋଟେ ପ୍ରପୋଜାଲ ଦିଆହେଉଛି, ସେ ପ୍ରପୋଜାଲଟା କ୍ୟାରି ଆଉଟ୍ କେତେ ଦୂର ହବ, ଗଭର୍ଣ୍ଣମେଣ୍ଟ କେମିତି ଆକ୍ସେପ୍ଟ କରିବ, ସେ ପୁଣି ପାର୍ଲାମେଣ୍ଟରେ ପେଶ ହବ।
ହଁ, ଓକେ, ହଁ, ସେ ସଂସଦୀୟ ବ୍ୟାପାର କମିଟିକୁ ଦିଆଯାଇଛି ପ୍ରପୋଜାଲଟା।
ହଁ।
କରନ୍ତୁ, ଗଭର୍ଣ୍ଣମେଣ୍ଟ କରନ୍ତୁ, କରିକି ଦେଖନ୍ତୁ।
ପ୍ରଶାନ୍ତ ସାହୁ, ଯୋଉଟା ଆମେ ସାକ୍ଷୀ କଥା, ଆପଣ ମଧ୍ୟ ଅନେକ ସମୟରେ ଦେଖିଥିବେ, କୌଣସି କେସ୍କୁ ନେଇକି କୋର୍ଟକୁ ପହଞ୍ଚିଲା ବେଳେ ଅନେକ ସାକ୍ଷୀ ମଧ୍ୟ ଆସନ୍ତିନି, ଯାହାଫଳରେ ଆପଣଙ୍କୁ କେସ୍ ମଧ୍ୟ ଅନେକ ସମୟରେ ହାରିବାକୁ ପଡ଼ିଥାଏ। ସାକ୍ଷୀମାନେ ଠିକ୍ ସମୟରେ ସାମ୍ନାକୁ ଆସନ୍ତିନି, ଏମାନେ ଯାଇକି ପ୍ରଭାବିତ କରିଥାନ୍ତି ଏଇ ଅପରାଧୀମାନେ। ଭାବୁନାହାନ୍ତି ଏଇଟା ଗୋଟେ ଯୋଉ ଦିଗକୁ ବିଚାର କରିଛନ୍ତି କି ତାଙ୍କୁ ଟ୍ରାକ୍ କରାଯାଇପାରିବ, ସାକ୍ଷୀମାନଙ୍କୁ ସେ ଆଉ ପ୍ରଭାବିତ କରିପାରିବେ ନାହିଁ, ଭୟ ରହିବ।
ନାଇଁ ନାଇଁ, ଶୁଣନ୍ତୁ, ସେ ଏ ଛାବରା ସାହେବ ସେ ନାଇଁ ନାଇଁ,
କାହିଁ ସେ ସମୟରେ ଆପଣ ପ୍ରମାଣିତ କରିପାରନ୍ତିନି କି ଏଇ କଏଦୀ ଯାଇକି ପ୍ରଭାବିତ କରିଛି ସାକ୍ଷୀଙ୍କୁ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସାକ୍ଷୀକି ପ୍ରଭାବିତ କରିବା କଥା ଯେଉଁ କହୁଛନ୍ତି, ମୁଁ ତିନିଟା କଣ୍ଡିସନ କହିଲି।
ହଁ
ପ୍ରଥମ କଥା ହେଉଛି ଆବସ୍କଣ୍ଡ କଥା କୁହାଯାଉଛି, ଟାମ୍ପରିଂ ଅଫ୍ ଏଭିଡେନ୍ସ କଥା କୁହାଯାଉଛି, ପ୍ରାଇମା ଫେସି କେସ୍ କଥା କୁହାଯାଉଛି।
ହଁ,
ଯଦି ଟାମ୍ପରିଂ ଅଫ୍ ଏଭିଡେନ୍ସ ହେବାର ସ୍କୋପ୍ ଅଛି, ତାହେଲେ କୋର୍ଟ ତାଙ୍କୁ ବେଲ୍ ଦେବେ ନାହିଁ। କିଏ ଟାମ୍ପର କରିପାରିବ?
କିନ୍ତୁ ଆପଣ ଦେଖିଥିବେ ଅନେକ ସମୟରେ ଅପରାଧୀମାନେ ଆସିକି ସାକ୍ଷୀକୁ ପ୍ରଭାବିତ କରିଥାନ୍ତି, ଆଉ ତାର ପ୍ରମାଣ ନଥାଏ ଆପଣଙ୍କ ପାଖରେ।
ଶୁଣନ୍ତୁ ଶୁଣନ୍ତୁ, ଅଛି ପ୍ରଭାବିତ କରୁଛନ୍ତି। ନାଇଁ, ପ୍ରଭାବିତ କରୁଛନ୍ତି।
ହଁ
ପ୍ରଭାବିତ କରିବା କ୍ଷେତ୍ରରେ ଯଦି ଯେଉଁ ଯିଏ ସାକ୍ଷୀ ସିଏ ଯଦି ପ୍ରପରଲି ରିପୋର୍ଟ କରୁନାହିଁ, ପୋଲିସକୁ ଜଣାଉନାହିଁ କିମ୍ବା କୋର୍ଟକୁ ଜଣାଉନାହିଁ, ତାହେଲେ ତାହା ପ୍ରଭାବିତ ହେଲା ବୋଲି କୁହାଯାଇପାରିବ ନାହିଁ।
ହଁ,
ଯେତେବେଳେ ଯିଏ ସାକ୍ଷୀ ଆସି ସାକ୍ଷ୍ୟ ପ୍ରମାଣ ଦେଲା, ସେ ତାର ନିଜସ୍ୱ ମତ ବୋଲି ଧରାଯିବ।
ଏବଂ ପ୍ରାୟତଃ ଆପଣ ଦେଖିବେ 90 ଭାଗ କେସ୍ରେ ଆପଣ ସାକ୍ଷୀମାନେ ଓହରି ଯାଉଛନ୍ତି, ତାଙ୍କ ମତାମତରୁ ଓହରି ଯାଉଛନ୍ତି।
ହୁଏତ ପ୍ରଭାବିତ ହେଇପାରିଥାନ୍ତି।
ଏକ ପ୍ରଭାବିତ ହେଇଥିବା, ଦ୍ୱିତୀୟ କଥା ହେଉଛି ତାଙ୍କ ଭିତରେ ସେଟଲମେଣ୍ଟ ହେଇଯାଇଥିବା ଦରକାର। ତୃତୀୟ କଥା ହେଉଛି ବଡ଼ କଥା
ସେ ପ୍ରଭାବିତ ହଉ ବା ସେଟଲମେଣ୍ଟ ହଉ, ଏମାନେ ତ ଯାଇଥିବେ ଅପରାଧୀମାନେ ଯାଇକି ତାକୁ
ସେଟଲମେଣ୍ଟ it is voluntary. ସେଟଲମେଣ୍ଟଟା ହେଉଛି ଭଲ। ବାକି ରହିଲା ତୃତୀୟ ବଡ଼ କଥା କହୁଛି, ଯୋଉ ସାକ୍ଷ୍ୟ ପ୍ରମାଣ ନ ଆସିବାର କାରଣ ହେଉଛି, ଆପଣ ପୋଲିସ ଦେଖିଥିବେ ସାକ୍ଷୀ ଦେଇଥିବ, ଆପଣଙ୍କର ସୁଧାଂଶୁ ଦାସଙ୍କର ସାକ୍ଷ୍ୟ ଲେଖିଥିବ, ସୁଧାଂଶୁ ଦାସ ସେତେବେଳେ ଏଠି ଆସି ଆପଣଙ୍କର ଷ୍ଟୁଡିଓରେ ବସି ଆଲୋଚନା କରୁଥିବେ, କିନ୍ତୁ ତାଙ୍କ ନାଁରେ ସାକ୍ଷୀ ଚଢ଼ିଥିବ। ସେ କ୍ଷେତ୍ରରେ ସିଏ କେମିତି ଯାଇ କହିବେ, କ'ଣ କହିବେ? ନିଶ୍ଚିତ ଭାବରେ ସିଏ ରିଲକ୍ଟାଣ୍ଟ ହେବେ ଏବଂ ଯଦି ଯିବେ କହିବେ ମୁଁ କିଛି ଦେଖି ନାହିଁ କି ଜାଣିନାହିଁ। ଏଭଳି ମଧ୍ୟ ସାକ୍ଷ୍ୟ ଗୁଡ଼ାଏ ଜିନିଷ ଆସୁଛନ୍ତି। ବାକି ସାକ୍ଷୀ ଟ୍ୟାମ୍ପର କରିଦେବ ବୋଲି ଜିପିଏସ୍ ଲାଗିବ, ଏଇ କଥା ଇଏ ନୁହଁ।
ମାନେ ପ୍ରୁଫ ରହିପାରିବ କି ସାକ୍ଷୀ ପାଖକୁ ଯାଇଥିଲା, ସାକ୍ଷୀ ପ୍ରଭାବିତ କରିଛି।
ଶୁଣନ୍ତୁ, ମୁଁ କହିଲି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯିଏ କ୍ରାଇମ୍ ଇଣ୍ଟେଣ୍ଡେଡ୍ ହେଇକି କାମ କରିବାକୁ ଚାହିଁବ, ଯାହା ମୁଣ୍ଡରେ ମେନ୍ସରିଆ ରହିଥିବ, କ୍ରାଇମ୍ କରିବାର ଅଭ୍ୟାସ ରହିଥିବ, ସିଏ କ୍ରାଇମ୍ କରିବ।
ମନୋବୃତ୍ତି,
ଆପଣ ଜିପିଏସ୍ ଲଗାନ୍ତୁ, ଯାହା ଲଗାନ୍ତୁ। ବାକି ଯାହା ଆମେ ଆଲୋଚନା କରୁଥିଲେ ଯେ ହାର୍ଡେନ୍ କ୍ରିମିନାଲ ହଉ କିମ୍ବା ଇଣ୍ଟରଷ୍ଟେଟ୍ କ୍ରିମିନାଲ ହଉ, ଇଣ୍ଟରନ୍ୟାସନାଲ କ୍ରିମିନାଲ କଥା କୁହାଯାଉଛି, ଆପଣଙ୍କର ଜେଲ୍ ବିଭାଗ ସେ କଥା କହୁନାହାନ୍ତି। ସେ କହୁଛନ୍ତି to minimize the inmates.
Minimize inmates.
To ତାଙ୍କ ମଟୋଟା କ'ଣ? To minimize the inmates.
ହଁ ହଁ
Minimize the inmates ଅର୍ଥ ଯେଉଁମାନେ ପେଟି ଅଫେନ୍ସେସ୍ କରିବେ, by the
ଓ ହୁଏତ ଏଠି ଆଉ ଗୋଟେ ପ୍ରଶ୍ନ ଏଠି ଆଉ ଗୋଟେ ଆସିପାରେ। ହଁ ହଁ
offence lesser than 7 years. ଯେଉଁମାନେ ଅଫେନ୍ସ, ଆଜି ଗୋଟେ ମୁଁ ମୋ ସ୍ତ୍ରୀର ମୋର ଝଗଡ଼ାଟି ହେଲା, ମୋ ସ୍ତ୍ରୀ ଯାଇକି ଗୋଟେ ଏଫଆଇଆରଟେ କରିଦେଉଛି, 498ରେ ଗୋଟେ ମକଦ୍ଦମା ମୋ କ୍ଷେତ୍ରରେ ହେଲା। ମୁଁ ଜଣେ ଗୋଟେ ପ୍ରତିଷ୍ଠିତ ଓକିଲ, ସେ କ୍ଷେତ୍ରରେ ମୋ ଗୋଡ଼ରେ ଗୋଟେ ଜିପ୍ ଲାଗିବ ବା ଜିପିଏସ୍ ଲାଗିବ, ଏଗୁଡ଼ା କି କଥା ଆଜ୍ଞା? ଏଇଟା ଗୋଟେ ଗ୍ରହଣୀୟ କି? କାହିଁକିନା ଗୋଟେ ସର୍କମଷ୍ଟାନ୍ସିଆଲି ଗୋଟେ ଯୋଉଟା 7 ବର୍ଷରୁ କମ୍ ସଜାର କାର୍ଯ୍ୟକ୍ରମଟି ହେଉଛି ବା ପନିଶମେଣ୍ଟର ଅଫେନ୍ସ ହେଉଛି, ଗୋଟେ ସର୍କମଷ୍ଟାନ୍ସିଆଲି ହେଉଛି। ଆପଣ ଯାଉଛନ୍ତି ରାସ୍ତାରେ, ଏଇନେ ଗୋଟେ କିଏ ଆପଣଙ୍କୁ ପ୍ରୋଭୋକ କଲା, ଆପଣ ଗୋଟେ ଜାବଡ଼ାଟେ ତାକୁ ପକେଇଲେ, ତାର ଦାନ୍ତଟା ଭାଙ୍ଗିଗଲା କି ତାର ଆପଣଙ୍କର ଗୋଟେ କିଛି ଇଞ୍ଜୁରି ସଷ୍ଟେନ୍ କଲା, ଯେଉଁଥିରେ 324 ବା 325ରେ ଗୋଟେ କେସ୍ଟେ ହେଲା, ଯେଉଁଥିରେ ଆପଣଙ୍କର 300 ଆପଣଙ୍କର 7 ବର୍ଷ ସଜା କମ୍, ଆପଣଙ୍କ ଗୋଡ଼ରେ ଗୋଟେ ଜିପିଏସ୍ ଲାଗିବ ଏବଂ ଆପଣ ରହିବେ, ବୁଲିବେ, ଆପଣ ଷ୍ଟୁଡ଼ିଓରେ ଆସିବେ, ବସିବେ, କାର୍ଯ୍ୟକ୍ରମ କରିବେ। ଏଗୁଡ଼ା ଗୋଟେ ଗ୍ରହଣୀୟ? ଯାହା ହରିହର ବାବୁ କହିଲେ ଯେ ଯିଏ ଯେଉଁମାନେ ଆପଣଙ୍କର ଲେଜିସ୍ଲେଟିଭ ଆସେମ୍ବଲିରେ ବସୁଛନ୍ତି କିମ୍ବା ପାର୍ଲାମେଣ୍ଟରେ ବସୁଛନ୍ତି, ପ୍ରାୟତଃ ତାଙ୍କ ଭିତରୁ ମଧ୍ୟ ସେମାନେ ବେଲ୍ରେ ଅଛନ୍ତି। ସେ କ୍ଷେତ୍ରରେ ତାଙ୍କ ଗୋଡ଼ରେ ଗୋଟେ ଜିପିଏସ୍ ଲାଗିବ, ଏଗୁଡ଼ା ଗ୍ରହଣୀୟ ନୁହଁ। ଶୁଣନ୍ତୁ, ଟୁ ମିନିମାଇଜ ଦି ଇନମେଟ୍ସ ବା minimize the accused in the jail, ତାର ବାଟ ହେଉଛି to restrain the crime, to check the crime, to minimize the crime.
okay, Mamata Samantaray. ହଁ, Mamata Samantaray. okay Okay, Mamata Samantaray.
ଏ ବାଟ ରହିବା ଦରକାର।
ଓକେ,
କାହିଁ କହୁଛ ଯେ ଯୋଉଟାକି କ୍ରାଇମଟାକୁ ରୋକିବା କଥା। ଆଉ ଗୋଟେ ଆପଣ ଯୋଉ କହିଲେ, ମୁଁ ଖାଲି ସେ ଚମତ୍କାର କଥାଟା କହୁଛି, ଖାଲି ଯୋଉ ସୁବ୍ରତ ବାବୁ କହିଲେ ଯେ କୌଣସି ସାକ୍ଷ୍ୟକୁ ଏମାନେ ଡାଇଭର୍ଟ ପ୍ରଭାବିତ କରିବେ, କିନ୍ତୁ ଆପଣ ଦେଖନ୍ତୁ, ସାକ୍ଷୀ ତ ଯଦି ଆସି କ୍ରିମିନାଲ ଘରେ ପହଞ୍ଚିଲା, ସେ କ'ଣ କେମିତି ହବ?
ହଁ, ପ୍ରଭାବିତ କରିବେ। ହଁ,
ସେଇଟା ତ ମଣିଷର ବହିଟାକୁ ଟିକେ ପଢି ନାହାନ୍ତି, ସେ ଖାଲି ପୁସ୍ତକ ପଢିଦେଲେ ଆଇପିଏସ୍ ଟା ହେଲେ କ'ଣ ହେଇଯିବ?
ଓକେ,
ମଣିଷ ଇଏ ବହିଟାକୁ ଟିକେ ପଢନ୍ତୁ, ଅଧ୍ୟୟନ କରନ୍ତୁ।
ଆପଣ କହୁଛନ୍ତି ସାକ୍ଷୀ ଆସି କ୍ରିମିନାଲ ଘରେ ପହଞ୍ଚିଗଲା।
ସାକ୍ଷୀ କି କଥା, କ୍ରିମିନାଲ ଘରେ ବା ସାକ୍ଷୀ ପହଞ୍ଚିବ ଆସିକିରି, ତାପରେ ଆପଣ କ'ଣ କରିବେ ମତେ କୁହନ୍ତୁ? କୋଉ ଜିପିଏସ୍ ଦେଖିବ କୁହନ୍ତୁ? ଜିପିଏସ୍ ଟା କେମିତି ଦେଖିବ, କେମିତି ଜାଣିବେ? ସେ ଟ୍ରାକିଂ କରିବେ, ସେ ସେଇଠି ବସିଥିବ ତା ଘରେ, କିନ୍ତୁ ସାକ୍ଷୀ ଆସି ତା ଘରେ ପହଞ୍ଚି ଯାଇଥିବ। କଥା ବୁଝୁଛନ୍ତି କି? ତେଣୁ ଏ ଉଦ୍ଭଟ ଚିନ୍ତାଧାରାରୁ ନିବୃତ୍ତ ରହିବା କଥା। ଏମିତି ରାଜ୍ୟ ଗୋଟେ ରାଜ୍ୟର ମଙ୍ଗଳ ହବ, ଲୋକମାନେ କେମିତି କେହି ଯୋଉ କ୍ରାଇମ ଜିନିଷଟା କେମିତି କମିବ ସେ ଚିନ୍ତା କରିବା ଦରକାର।
ହଁ,
ସେ ପାଇଁ ଯାହା ବିଧି ବ୍ୟବସ୍ଥା ରହିଛି, ବହୁତ କିଛି ପଥ ଅଛି, ବାଟ ଅଛି, କରୁନାହାନ୍ତି। ସେ କାମ କରିଲେ ଅସୁବିଧା, କାହିଁକିନା ଏଇ ଯୋଉ କାର୍ଯ୍ୟଟା କରୁଛନ୍ତି, ଆଉ ଏ ଭାଇ ଯୋଉ କହିଲେ ଯେ ବର୍ତ୍ତମାନ ପଲିଟିକାଲି ଲିଡର ହୁଅନ୍ତୁ କିମ୍ବା କୌଣସି ପ୍ରଭାବଶାଳୀ ଲୋକ ହୁଅନ୍ତୁ, ଅନେକ ଲୋକଙ୍କ ନାଁରେ ବି ବହୁତ ବହୁତ ଏଫଆଇଆର ବି ମଧ୍ୟ ରହିଛି, ବହୁତ କଥା ରହିଛି।
ନିଶ୍ଚୟ। ହଁ,
ସେମାନଙ୍କ ଗୋଡ଼ରେ ଗୋଟେ ଗୋଟେ ବନ୍ଧା ହବ, ସେ ଯାଇକି ପହଞ୍ଚୁଛନ୍ତି କି, ପହଞ୍ଚିବେ କି?
ଓକେ,
ଏଇଟା କେବେ ବି ହେଇପାରିବ ନାହିଁ। ଆଉ ଦ୍ୱିତୀୟ କଥା ହଉଛି, ଏଇ ଯୋଉ ଅଦ୍ଭୁତ ଚିନ୍ତାଧାରାରୁ ସରକାର ନିବୃତ୍ତ ରହିକିରି ଆଉ ନୂତନ କଥା ଚିନ୍ତା କରନ୍ତୁ। ଗୋଟେ କ୍ୟାମେରା ଲଗେଇ ପାରୁନାହାନ୍ତି, ଷ୍ଟ୍ରିଟ୍ କ୍ୟାମେରା ଗୋଟେ ଲଗେଇ ପାରୁନାହାନ୍ତି, କ୍ୟାମେରାଟା ଲଗେଇ ପାରୁନାହାନ୍ତି ଯୋଉଥିରେ କି କ୍ରାଇମ ରୋକିବ କି କୋଉଠି ଗୋଟେ କଣ ହଉଛି ଅସୁବିଧା ସେଠି ଦେଖିପାରିବ ସେଇଟା।
କିଭଳି ନିଶ୍ଚୟ ଭାବରେ ଯଦିଓ ସରକାରଙ୍କ ଏ ପଦକ୍ଷେପ ରହୁଛି, ତେବେ କେଉଁ ଦିଗକୁ ଯାଉ।
ହଁ, ଇଏ ପଦକ୍ଷେପ ଆକୁ କେହି ଲୋକ ସପକ୍ଷ ଦେବେ ନାହିଁ।
ଧନ୍ୟବାଦ ଦେବୀ ମମତା ସାମନ୍ତରାୟ, ଧନ୍ୟବାଦ ଦେବୀ ହରିହର ପାଣି, ଧନ୍ୟବାଦ ଦେବୀ ପ୍ରଶାନ୍ତ ସାହୁ, ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ ଦିଗକୁ ଗୁରୁତ୍ୱ ଦେଉଛନ୍ତି ବର୍ତ୍ତମାନ ଜେଲ୍ ବିଭାଗ, ଯାହାକୁ ନେଇ ସଂସଦୀୟ ବ୍ୟାପାର କମିଟିକୁ ପ୍ରସ୍ତାବ ଦେଇଛନ୍ତି କି କଏଦୀଙ୍କ ଗୋଡ଼ରେ ଜିପିଏସ୍ ଲଗାଇବା ପାଇଁ, ଟ୍ରାକିଂ କରିବା, ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ ହେବ ତା ଉପରେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାକୁ ନେଇ ଆଗାମୀ ଦିନରେ ସ୍ପଷ୍ଟ ହେବ ଚିତ୍ର, ଏକୁ ସଂସଦୀୟ ବ୍ୟାପାର କମିଟି କେତେ ଦୂର ଗ୍ରହଣ କରୁଛି ଏବଂ ଏହା ଉପରେ କ'ଣ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରୁଛି। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।